ନମସ୍କାର, ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ପ୍ରସଙ୍ଗ ଅଛି ପୋଲିସ ଦୁର୍ନୀତି। କ'ଣ ସେ ପୋଲିସ ଦୁର୍ନୀତି? ସାଧାରଣ ଲୋକଙ୍କର ଜନଧନର ସୁରକ୍ଷା ପୋଲିସର ମୁଖ୍ୟ ଦାୟିତ୍ୱ। ଆଜି ପୋଲିସରେ ଯେଉଁ ଦୁର୍ନୀତିର ଛିଟା ଲାଗିଛି, ସେଇ ଛିଟାକୁ ନେଇ ବର୍ତ୍ତମାନ ଜନତାଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ, ଆଶଙ୍କା। ଆଜି ଏହି ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଆମର ଅତିଥି ଅଛନ୍ତି ଓଡ଼ିଶା ଭିଜିଲାନ୍ସର ପୂର୍ବତନ ଏସ୍ପି ଶ୍ରୀଯୁକ୍ତ ପରଶୁରାମ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି। ଆମ ସହିତ ଯୋଗଦେବେ ପୋଲିସ ପ୍ରଶାସକ ତଥା ପୂର୍ବତନ ଆଇପିଏସ୍ ଅଫିସର ଶ୍ରୀଯୁକ୍ତ କୁଳମଣି ଦେଓ। ପ୍ରଥମେ ମୁଁ ଯିବି ଭିଜିଲାନ୍ସର ପୂର୍ବତନ ଏସ୍ପି ଶ୍ରୀଯୁକ୍ତ ପରଶୁରାମ ସାହୁଙ୍କ ପାଖକୁ ଯେ ଓଡ଼ିଶା ପୋଲିସରେ ଆପଣ ଦୀର୍ଘ ଦିନ ହେବ କାମ କଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରିଛନ୍ତି ଏବଂ ଶେଷରେ ଆପଣ ଭିଜିଲାନ୍ସ ଡିପାର୍ଟମେଣ୍ଟରୁ ରିଟାୟାର୍ଡ଼ କରିଛନ୍ତି। ଆଉ ଭିଜିଲାନ୍ସ ଡିପାର୍ଟମେଣ୍ଟ ଦୁର୍ନୀତି ନିବାରଣର ମୁଖ୍ୟ ଡିପାର୍ଟମେଣ୍ଟ। ବର୍ତ୍ତମାନ ଯେଉଁ ଦୁର୍ନୀତିର ଛାୟା ପ୍ରତିବର୍ଷ ଯଦି ଆପଣ ଦେଖିବେ, ବିଶେଷ ଭାବରେ ହୋମ୍ ଡିପାର୍ଟମେଣ୍ଟ ବା ପୋଲିସ ବିଭାଗରେ ପ୍ରତିବର୍ଷ ଇଏ ଦୁର୍ନୀତିର ରେସିଓଟା ବଢ଼ି ବଢ଼ି ଚାଲିଛି। ଆର କାରଣ କ'ଣ ଅର କିଭଳି ଭାବରେ ଏଇଟା ବଢ଼ୁଛି, ଶ୍ରୀଯୁକ୍ତ ପରଶୁରାମ ସାହୁ?
ଲୋଭର ବଶବର୍ତ୍ତୀ ହେଇ ବହୁତ ଅଫିସର, କାର୍ଯ୍ୟରତ ଅଫିସର ଏ ଦୁର୍ନୀତିର ଶିକାର ହେଇଯାଆନ୍ତି, ଦୁର୍ନୀତିଗ୍ରସ୍ତ ହେଇଯାଆନ୍ତି। ଅନ୍ତତଃ ଆଭାଙ୍କ ମୁଁ ଯେବେଠୁ ଚାକିରିରେ ପ୍ରବେଶ କରିଥିଲି, ମୋର ଯେଉଁମାନେ ଗାଇଡ଼ ଥିଲେ, ଯେଉଁମାନେ ଟ୍ରେନର ଥିଲେ, ତାଙ୍କଠୁ ବହୁତ କଥା ଆମେ ଶିଖିଥିଲୁ। ମୋର ଏ କଥା ମନେ ପଡ଼େ, 1970 ମସିହାର କଥା। ମୁଁ ଯାହା ଅଣ୍ଡରରେ ଟ୍ରେନିଂ ନେଉଥିଲି, ସେ ଭଦ୍ରଲୋକ ଗୋଟିଏ କଥା ମୋତେ କହିଥିଲେ, "ପରଶୁରାମ, ଏ ଡିପାର୍ଟମେଣ୍ଟ ବହୁତ ସାଂଘାତିକ, ବହୁତ ଜଟିଳ ସମସ୍ୟା ଦେଇ ତୁମକୁ ଯିବାକୁ ପଡ଼ିବ। ଲୋକଙ୍କ ଧନ ଜୀବନ ସବୁଥିର ସୁରକ୍ଷା ତୁମ ଦାୟିତ୍ୱ। ତୁମେ ଗୋଟିଏ କଥା ଜୀବନରେ ମନେ ରଖିଥା ଯେ ଲୋକଙ୍କ ମତକୁ ସମ୍ମାନ ଦେବ ଆଉ ତମେ ଯେତେବେଳେ ଯେଉଁଠିକି ଯିବ ଲୋଭର ବଶବର୍ତ୍ତୀ ହେବନି।" ମୁଁ ଆଜି ବି ମନେ ରଖିଛି। ସେ ବହୁତ ଉପାଦେୟ ଥିଲା। ଜୀବନ ମୁଁ ତା ଉପରେ ତିଆରି କରିଥିଲି। ମୁଁ ବିଭିନ୍ନ ଥାନା ଫାଣ୍ଡିରେ ଇଭିନ୍ ଏମର୍ଜେନ୍ସି ଟାଇମ୍ରେ ବି ଥିଲି। ବହୁତ ରାଜନୈତିକ ଲୋକ, ନୈତିକ ଲୋକଙ୍କର ଘର ସର୍ଚ୍ଚ କରିଛି, ଆରେଷ୍ଟ କରିଛି, କିନ୍ତୁ ପ୍ରତିବନ୍ଧକ ମୋ ବାଟରେ କେବେ ଠିଆ ହେଇନଥିଲା। I was a simple police officer with my living. ଦୁର୍ନୀତି ସେତେବେଳେ ନଥିଲା। ତେଣୁ ଦୁର୍ନୀତି ଲୋଭର ବଶବର୍ତ୍ତୀ ହେଇ ବ୍ୟକ୍ତିଗତ ହିସାବରେ କିଏ ଦୁର୍ନୀତିଗ୍ରସ୍ତ ହେଇଥାଇପାରେ। Police department was really honest department.
Honest department. ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଥିଲେ ପୂର୍ବତନ ଏସ୍ପି। ମୁଁ ଆମର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମହାପାତ୍ର, ପୋଲିସ ବିଭାଗରେ ଗୋଟେ ସ୍ୱଚ୍ଛତା ଆଣିବା ଓ ପୋଲିସରୁ ସଂସ୍କାର ଆଣିବା ପାଇଁ ସରକାର ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି। ଆପଣ ବିଭିନ୍ନ ପ୍ରକାର ଟ୍ରେନିଂ ଆଡପ୍ଟ କରୁଛନ୍ତି, ନୂଆ ଟେକ୍ନୋଲୋଜିର ଟ୍ରେନିଂ ଆଡପ୍ଟ କରୁଛନ୍ତି, ତଥାପି ପୋଲିସର କୌଣସି ସ୍ୱଚ୍ଛତାରେ ଡେଭଲପମେଣ୍ଟ ହେଇପାରୁନାହିଁ। ଏ ପ୍ରଥମ। ଦ୍ୱିତୀୟ ହେଲା, ଯଦି ସାର୍ ଆପଣ ଦେଖିବେ, ଆପଣ ତ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ତ ନିଜେ ଅନୁଭବ କରୁଥିବେ ଯେ ପ୍ରତିବର୍ଷ ଯେଉଁଭଳି ଭାବରେ ଭିଜିଲାନ୍ସ ଆରେଷ୍ଟ କରୁଛି ପୋଲିସ ଅଫିସରମାନଙ୍କୁ ବିଭିନ୍ନ ଥାନା ମାନଙ୍କରେ, ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କରେ, ତାର ରେସିଓଟା ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଆର କାରଣ କ'ଣ ପାଇଁ, ଏଇଟା କ'ଣ ପାଇଁ ହେଉଛି ସାର୍?
ଚମତ୍କାର ପ୍ରଶ୍ନ ଦେବାଶିଷ। ମୁଁ କହିବା ପାଇଁ ଚାହେଁ, ମୁଁ 100 ଭାଗ ଏକମତ ପରଶୁରାମ ବାବୁଙ୍କ କଥା ସହିତ, ଯାହା ସେ ଉକ୍ତି ରଖିଲେ ଯେ ଲୋଭର ବଶବର୍ତ୍ତୀ ହେଇକି ବର୍ତ୍ତମାନ ଏଇ ଯେଉଁ ଭ୍ରଷ୍ଟାଚାର ବା ଦୁର୍ନୀତି, ଇଏ ନିଶ୍ଚିତ ଭାବରେ ବଢ଼ି ବଢ଼ି ଚାଲିଛି। ମଣିଷର ଯେତେ ଧନ ସମ୍ପତ୍ତି ଲାଳସା ବଢ଼ୁଛି, ସିଏ ଦୁର୍ନୀତି ସେଇଥିପାଇଁ ଅଧିକ ପରିମାଣରେ ବଢ଼ୁଛି। ମୁଁ ସ୍ମୃତିଚାରଣ କରିବା ପାଇଁ ଚାହେଁ, ମୋର ମନେ ପଡ଼ୁଛି, ମୁଁ ସେତେବେଳେ ଯୁବ ସାମ୍ବାଦିକ, 80 ଦଶକର କଥା। ଅନାଦି ବାବୁ, ଅନାଦି ସାହୁ ଥାନ୍ତି ଭିଜିଲାନ୍ସର ଏଠି ଏସ୍ପି ଥାନ୍ତି ବୋଧେ କଟକର।
ସାହୁ।
ମୁଁ ସେତେବେଳେ କଟକର ସମ୍ବାଦ ଖବରକାଗଜର ପ୍ରତିନିଧି ଥାଏ। ପ୍ରଥମ ଥର ପାଇଁ ସେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କଲେ। ସେଥିରେ ମୁଁ ଏକଦମ ନୂଆ, ପ୍ରଥମ ନବାଗତ। ମୁଁ ତାଙ୍କୁ ଉଠିକି ସେଠି ପଚାରିଥିଲି, "Who will vigilance the vigilance?" ତାର କାରଣ ମୋ ପାଖରେ କିଛି ସେତେବେଳେ ଖବର ଥିଲା, ଯେଉଁମାନେ ଭିଜିଲାନ୍ସ ବିଭାଗରେ ଥିଲେ ସେମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ଥିଲେ। ମୁଁ ଆକୁ ଜେନେରାଲାଇଜ ବା ସମସ୍ତେ ଯେ ସେୟା ଥିଲେ ସେ କଥା ମୁଁ କହିବା ପାଇଁ ଚାହେଁନି। ସେତେବେଳେ ଅନାଦି ବାବୁ, ସେ ଜଣେ ବହୁତ ଅନେଷ୍ଟ ବା ସାଧୁ ସଚ୍ଚୋଟ ଅଫିସର ଥିଲେ, ବା ପରଶୁରାମ ଭଳି ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ଅନେଷ୍ଟ ଲୋକ ଅଛନ୍ତି। ମୁଁ କହିବା ପାଇଁ ଚାହେଁ ଯେ କିଛି କିଛି ଲୋକଙ୍କ ପାଇଁ ସମଗ୍ର ସମୁଦାୟ ଯେମିତି ବଦନାମ ହୁଏ, ସେଭଳି ଭାବରେ ଭିଜିଲାନ୍ସ ବିଭାଗର କିଛି କତିପୟ ବା ମୁଷ୍ଟିମେୟ ଲୋକଙ୍କ ପାଇଁ ଭିଜିଲାନ୍ସ ବିଭାଗ ବଦନାମ ହେଉଥିଲା। ସେଇଥିପାଇଁ ମୁଁ ଠିକ୍ ପଚାରିଥିଲି, ଯେ କିଏ who will vigilance of vigilance. ମୋର କହିବାର ଉଦ୍ଦେଶ୍ୟ ହେଉଛି, ପୋଲିସ ଆପଣ ଜାଣିଛନ୍ତି, ସେ ଦୁର୍ନୀତି କ୍ରାଇମ୍ ବ୍ରାଞ୍ଚ ହଉ ବା ଭିଜିଲାନ୍ସ ହଉ, ଏସବୁ ବିଭିନ୍ନ ବିଭାଗ ଯେଉଁ ସବୁ ରହିଛି ବା ଗୋଇନ୍ଦା ବିଭାଗ, ଇଏ ଅସୀମ କ୍ଷମତାର ଅଧିକାରୀ। ଦିଆହେଇଛି ଅଧିକ କ୍ଷମତା ପୋଲିସକୁ ଏଇଥିପାଇଁ ଯେ ଆଇନର ଶାସନ ରକ୍ଷା କରିବା ପାଇଁ। କିନ୍ତୁ ଅନେକ ସମୟରେ ତାର ଦୁରୁପଯୋଗ ହେଉଛି, ଯେଉଁଥିପାଇଁ କି ବିଭିନ୍ନ କାରଣରୁ ହେଉଛି। ସେଥିପାଇଁ କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିବା କି ଅଭିଯୋଗ କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ଖାଲି ସମସ୍ୟାର ନିରାକରଣ କିଭଳି ଭାବରେ କରାଯାଇପାରିବ ମୁଁ ଅନୁଭବ କରୁଛି, ଯାହା କହିଲେ ଆପଣ ଦୀର୍ଘ ଦିନର ସାମ୍ବାଦିକତା ଜୀବନରେ। ମୁଁ ଖାଲି କହିବା ପାଇଁ ଚାହେଁ ଯେ ପୋଲିସ ବିରୁଦ୍ଧରେ ଯେତେବେଳେ ଗୋଟେ ଅଭିଯୋଗ ଆଣିବା ପାଇଁ ଜଣେ ଚାହିଁବ, ଜଣେ ସାଧାରଣ ନାଗରିକ ତାର ସାହସ ସଞ୍ଚାର କରିପାରିବନି। ସେ ବ୍ୟବସ୍ଥା ହେବା ଦରକାର ଗୋଟେ ସ୍ୱାଧୀନ ଦେଶରେ। ସେ ଯେତେ ବଡ଼ ପ୍ରଭାବଶାଳୀ ଅଫିସର ହୁଅନ୍ତୁ ନା କାହିଁ, ଯେତେ ଉଚ୍ଚ ପଦାଧିକାରୀ ହୁଅନ୍ତୁ ନା କାହିଁ, ସେ ଅଭିଯୋଗ ଆଣିପାରିବ। ଏକଥା କହିବା ସାଙ୍ଗରେ ମୁଁ ମଧ୍ୟ ସଚେତନ ଯେ ଯଦି ଭୁଲ ଅଭିଯୋଗ ଆଣିଥିବ, ସେ ଅଭିଯୋଗକାରୀ ମଧ୍ୟ ଦଣ୍ଡିତ ହେବା ଦରକାର। ତା ନହେଲେ କ'ଣ ହେବ ନା, ସମସ୍ତେ ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦୁର୍ନୀତି କରୁଛନ୍ତି ବୋଲି ସମସ୍ତେ କହି ବୁଲିବେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯୋଉ ଅବାନ୍ତର ଅବାଞ୍ଛିତ ଅଭିଯୋଗ ଆସିବ ଅନେକ, କିନ୍ତୁ ଯିଏ ଅବାଞ୍ଛିତ ଅଭିଯୋଗ ଆଣିବ ସିଏ ମଧ୍ୟ ଦଣ୍ଡିତ ହେବା ଦରକାର କଠୋର ଭାବରେ। ତାହେଲେ କ'ଣ ହେବ କି ଅବାଞ୍ଛିତ ଅଭିଯୋଗ ଆସିବନି। ଯେଉଁ ଅଭିଯୋଗ ଆସିବ ଏକଦମ ଜେନ୍ୟୁନ୍, ଏକଦମ ୱାଜିବ ଅଭିଯୋଗ ଆସିବ, ଆଉ ସେ ଅଭିଯୋଗର ନିଷ୍ପକ୍ଷ, ଏକଦମ ନିରପେକ୍ଷ ଭାବରେ ତଦନ୍ତ ହେବା ଦରକାର, ଯାହାକି police authority, complaint authority, Supreme Court କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ରାଜ୍ୟରେ ପୋଲିସ କମ୍ପ୍ଲେଣ୍ଟ ଅଥରିଟି ହେବା କଥା, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କରିବା ପାଇଁ କହିଛନ୍ତି। ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ କାର୍ଯ୍ୟକାରୀ ହେଇନାହିଁ ବୋଲି କହିବି। ଏଇଥିପାଇଁ ଆପଣଙ୍କର ଲୋକାୟୁକ୍ତ ବା ଯେଉଁ ଥିଲା ବ୍ୟବସ୍ଥା, ଲୋକପାଳ ଲୋକାୟୁକ୍ତ ବ୍ୟବସ୍ଥା, ସେଠି ଯିଏ ଥିଲେ ସେ ତ ନାହାନ୍ତି ବର୍ତ୍ତମାନ, ସେ ଅଧ୍ୟକ୍ଷ ନାହାନ୍ତି, ସିଏ ଏଇ କାର୍ଯ୍ୟଟି କରୁଥିଲେ। କାହିଁକିନା ଅନେକ ଗୋଟେ ସମୟରେ ମୁଁ ଯେତେବେଳେ ଜାଣିବା ପାଇଁ ଚାହିଁଲି ଯେ ପୋଲିସ କମ୍ପ୍ଲେଣ୍ଟ ଅଥରିଟିର କିଭଳି ଭାବରେ କାର୍ଯ୍ୟ କରୁଛି ଆଉ ସେଠି କିଏ କାମ କରୁଛନ୍ତି, ସେ ଦେଖିଲା ବେଳକୁ ସିଏ ତାଙ୍କର ଡୁଆଲ ବା ଦୁଇଟି ଯାକ ଦାୟିତ୍ୱରେ ଅଛନ୍ତି। ତା ପରବର୍ତ୍ତୀ ସମୟରେ ତ ସେ ଅଧ୍ୟକ୍ଷ ଚାଲିଗଲେ, ତାଙ୍କର ଦେହାନ୍ତ ହେଇଗଲା। ଏଣୁ ସେ ବ୍ୟବସ୍ଥା ସେଭଳି ଭାବରେ ରହିଛି, ତାକୁ ସୁଦୃଢ଼ ବା ସକ୍ରିୟ କରାଯାଉନି, ତା ବିଷୟରେ ସଚେତନ କରାଯାଉନି ଲୋକଙ୍କୁ। ତା ଫଳରେ କ'ଣ ହେଉଛି, ସାଧାରଣ ଲୋକ, ଆପଣ ମୁଁ ପତ୍ରକାର ହେଇକି ମଧ୍ୟ ଜାଣିପାରୁନାହାନ୍ତି ପୋଲିସ କମ୍ପ୍ଲେଣ୍ଟ ଅଥରିଟି ଅଛି। ଏଣୁ ଜଣେ ଯଦି ଦୁରୁପଯୋଗ କଲା କ୍ଷମତାର, ଆଜି ଯେଉଁ ଆପଣ କହୁଛନ୍ତି, ଆମେ ଯେଉଁ ଆପଣ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଦୁର୍ନୀତି ଭ୍ରଷ୍ଟାଚାର, ଆଜି ଭିଜିଲାନ୍ସ ଡାଇରେକ୍ଟର ଯେଉଁ କହିଛନ୍ତି ଜଣେ ଆଇପିଏସ୍ ଅଫିସର ଦୁର୍ନୀତି କରିଛନ୍ତି ବୋଲି।
ଗତକାଲି ଏସଟି ଏସସି ଡିପାର୍ଟମେଣ୍ଟରେ ଗୋଟେ ବିରାଟ ବଡ଼ ଦୁର୍ନୀତି ହେଇଛି।
ଗତକାଲି ଯୋଉ
ଜଣେ ଆଇଜି ଲେବୁଲର ପୋଲିସ ଅଫିସର ଯିଏକି ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ସେଥିରେ ଆଇଜି ଅଛନ୍ତି, ପ୍ଲସ୍ ଆପଣଙ୍କର ଆଡିସନାଲ ଏସପି, ଇନ୍ସପେକ୍ଟର ଲେବୁଲର ଅଫିସର ମାନେ, ବରିଷ୍ଠ ଅଫିସର ମାନେ ବି ଏ ଦୁର୍ନୀତିରେ ଇନଭଲଭମେଣ୍ଟ ଅଛନ୍ତି।
ମୁଁ ଖାଲି କହିବା ପାଇଁ ଚାହେଁ, ମୁଁ କାହାକୁ ମୁଁ ପ୍ରଥମରୁ ସ୍ପଷ୍ଟ କରିଦେଇଛି, ଆକ୍ଷେପ କି ଅଭିଯୋଗ କରିବା ପାଇଁ ଚାହେଁ, ମୁଁ ଖାଲି କହିବା ପାଇଁ ଚାହେଁ ୟା ଫଳରେ ଗୋଟେ ସ୍ପନ୍ଦନ ସୃଷ୍ଟି ହେଇଛି ସାଧାରଣ ନାଗରିକଙ୍କ ଭିତରେ। ମୁଁ କହୁନି ତାର ଫଳାଫଳ ଯାହା ଥିବ ତଦନ୍ତ ହେଇକି ତାର ନିର୍ଯାସ ବାହାରୁ, କିନ୍ତୁ ଜଣେ ଆଇପିଏସ୍ ଅଫିସର, ଜଣେ ପ୍ରଭାବଶାଳୀ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ଦୁର୍ନୀତି ଯଦି ଅଛି ତାହେଲେ ଅଭିଯୋଗ ହେଇପାରେ, ତାର ତଦନ୍ତ ହେଇପାରେ। ସିଏ ଯେଉଁ ସାହସ ସଞ୍ଚାର କରୁଛି, ତାର ଯେଉଁ ସୁଦୂର ପ୍ରସାରୀ ପ୍ରଭାବ ସମାଜ ଉପରେ ପଡୁଛି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ, ଅଭିନନ୍ଦନୀୟ। ଏଣୁ ଏ ବ୍ୟବସ୍ଥା କାର୍ଯ୍ୟକାରୀ ନହେଲେ କ'ଣ ହେବ କି ଲୋକମାନଙ୍କର ଧାରଣା ହେଉଛି ଯେ ନା, ପୋଲିସ ଯାହା କଲେ ବି ତା ବିରୁଦ୍ଧରେ କେହି କିଛି କରିପାରିବେନି, କି ରାଜନେତାମାନେ ଯେଉଁମାନେ କ୍ଷମତାଶାଳୀ ବା ପ୍ରଭାବଶାଳୀ କି ଯେଉଁମାନେ ବ୍ୟବସାୟୀ, ପ୍ରଭାବଶାଳୀ ବ୍ୟବସାୟୀ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିବନି।
ସେ ତ ପରଶୁରାମ ସାହୁ, ଓଡ଼ିଶା ଭିଜିଲାନ୍ସ ଡିପାର୍ଟମେଣ୍ଟ ଯୋଉଟା ଅଛି, ଯୋଉଥିରେ ଆପଣ କାମ କରୁଥିଲେ ଦୀର୍ଘ ଦିନ ଧରିକି, ଓଡ଼ିଶା ବାହାରେ ଓଡ଼ିଶା ଭିଜିଲାନ୍ସର ବହୁତ ସୁନାମ ଅଛି, କିନ୍ତୁ ଓଡ଼ିଶା ଭିତରେ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ବହୁତ କିଛି ଅଫିସର ମାନେ ଅଛନ୍ତି ଯେଉଁମାନେ ବିଭିନ୍ନ ଥାନାମାନଙ୍କରୁ ଯାଇକି ଭିଜିଲାନ୍ସରେ ଅଛନ୍ତି। ସେଠି ଯେଉଁଭଳି ଭାବରେ ଚାଲିଛି, ଯେଉଁ ଧରି ନେଉଛନ୍ତି, ତାପରେ ଚାର୍ଜସିଟ୍ କି ଦେଲାବେଳେ ସେମାନେ ସେ ଚାର୍ଜସିଟ୍ରେ ବି ଏପଟ ସେପଟ କରିକି ଅଭିଯୁକ୍ତକୁ ଖସେଇବାରେ ବି ଭିଜିଲାନ୍ସ ଡିପାର୍ଟମେଣ୍ଟ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଉପଯୁକ୍ତ ଯେଉଁଟାକି କୋର୍ଟରେ ମାନେ ଦଣ୍ଡ ପାଇପାରୁନାହାନ୍ତି, ବହୁତ ଲୋକ ଆରେଷ୍ଟ ହେଉଛନ୍ତି ଭିଜିଲାନ୍ସ ଦ୍ୱାରା, କିନ୍ତୁ କୋର୍ଟରେ ଦଣ୍ଡ ପାଉନି, ଖସି ପଳେଇ ଯାଉଛନ୍ତି। ସେଠି ଭିଜିଲାନ୍ସର କ'ଣ
ଦେବାଶିଷ ବାବୁ, ମୁଁ ଆପଣଙ୍କୁ କହି ରଖେ, ଭିଜିଲାନ୍ସର ଚିତ୍ର ସୁସ୍ପଷ୍ଟ। ସେଇଥିରେ ଦଣ୍ଡବିଧାନ ପାଇଁ ପ୍ରଶସ୍ତ କ୍ଷେତ୍ର ପଡ଼ିଛି। ଭିଜିଲାନ୍ସ ତଦନ୍ତରେ କେବେ ଏପଟ ସେପଟ ହେଇପାରେ ନା। ଲୋକଙ୍କୁ କେବଳ ସଚେତନ କରାଇବା ଉଚିତ ଆମର ଭିଜିଲାନ୍ସ କ'ଣ କରୁଛି। ଏଇ ଭିଜିଲାନ୍ସ ତଦନ୍ତ ବେଳେ ଏକାକୀ କିଛି ହୁଏନି, step by step till the last. ଜଣେ ଇନ୍ସପେକ୍ଟର ଭିଜିଲାନ୍ସ ଯଦି ଇନକ୍ୱାରିଂ ବା ଇନଭେଷ୍ଟିଗେଟିଂ ଅଫିସର, ତା ପରବର୍ତ୍ତୀ ପରେ ଏସ୍ପି ସୁପରଭାଇଜ ତାକୁ କରନ୍ତି, ଡିଆଇଜି ତାକୁ ତନଖି କରନ୍ତି, ଜଣେ ହାଇକୋର୍ଟର ରିଟାୟାର୍ଡ ଜଜ୍ ଲିଗାଲ ଆଡଭାଇଜର ଭାବେ ଉପସ୍ଥାପିତ ଭିଜିଲାନ୍ସରେ, ଲାଷ୍ଟକୁ ଯାଏ ଡିଜି ପାଖକୁ। ତେଣୁ ସାତ ସେଣାରେ ପାଣି ଉଠେ ଯେଉଁ ଆମର ପ୍ରଭାବ ଅଛି, ଏକ୍ଜାକ୍ଟଲି ଭିଜିଲାନ୍ସରେ ସେୟା ହୁଏ। ମୁଁ ଅନ୍ତତଃ ଭିଜିଲାନ୍ସର ମୋର ଦୀର୍ଘ ଦିନର ଅନୁଭୂତି, ମୁଁ ସେଇଥିରେ ଦେଖିଛି, ସେଇଠି କେବେ ଖିଲାପ ହୁଏନି। ଗୋଟିଏ କଥା, ଭିଜିଲାନ୍ସର ଆକ୍ଟିଭିଟିଜ୍ ଟିକେ ଭାରି ସ୍ଲୋ। ତାପରେ ଭିଜିଲାନ୍ସ ତଦନ୍ତ ପରେ ପରବର୍ତ୍ତୀ ଷ୍ଟେପ୍ ହେଲା ନ୍ୟାୟାଳୟକୁ ଯିବା କଥା।
ଆଜ୍ଞା, ନ୍ୟାୟାଳୟରେ ଆପଣ ଉପଯୁକ୍ତ ତଥ୍ୟ ଦେଇପାରନ୍ତିନି?
ନା, ଆପଣଙ୍କୁ ଗୋଟିଏ କଥା କହିବି, ମୁଁ ଷ୍ଟାଟିଷ୍ଟିକ୍ସ ଦେବି। ଆପଣ ତ ପ୍ରଥମରେ ଏଇ କଥା କହିଛନ୍ତି, ଓଡ଼ିଶା ଭିଜିଲାନ୍ସ ସାରା ଦେଶରେ ପ୍ରସିଦ୍ଧ।
ସାର୍, ମୁଁ ଆସିବି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମିଶ୍ର।
ଶ୍ରେଷ୍ଠ ସ୍ଥାନ।
ମୁଁ ସାର୍ ଆପଣଙ୍କଠୁ ଏଇଟା ଜାଣିବାକୁ ଚାହୁଁଛି, ଯେତେବେଳେ ପ୍ରଶ୍ନ ଆସିଲା ବା ପ୍ରକାଶ ମିଶ୍ରଙ୍କ ଉପରେ ଭିଜିଲାନ୍ସ କେସ୍ ଆରମ୍ଭ କରାଗଲା, ସେ ଟାଇମରେ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଯିଏ ପୋଲିସ ଡିଜି ଅଛନ୍ତି କେବି ସିଂ, ସେ ଯେତେବେଳକୁ ଭିଜିଲାନ୍ସର ଡାଇରେକ୍ଟର ଥିଲେ, ସେ ଟାଇମରେ ସାର୍ ସେ ଉପଯୁକ୍ତ ତଥ୍ୟ ଦେଇପାରିଲେନି ସୁପ୍ରିମକୋର୍ଟକୁ, ଯାହାଫଳରେ ସୁପ୍ରିମକୋର୍ଟ ତାଚ୍ଛଲ୍ୟ କରିଛି ଓଡ଼ିଶା ଭିଜିଲାନ୍ସ ଡିପାର୍ଟମେଣ୍ଟକୁ। କ'ଣ କହିବେ ଏଠି ଯୋଉଟା ପରଶୁରାମ ବାବୁ କହୁଛନ୍ତି ଯେ ଓଡ଼ିଶା ଭିଜିଲାନ୍ସ ସ୍ୱଚ୍ଛତା ଉପରେ ତଦନ୍ତ କରେ ବା ବହୁ ଜିନିଷ କରୁଛି, କିନ୍ତୁ ଏ କ୍ଷେତ୍ରରେ କାହିଁକି ଅବହେଳା ହେଲା?
ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି। ମୁଁ କହିବା ପାଇଁ ଚାହେଁ, ଯୋଉଟା କହିଲେ ପରଶୁରାମ ବାବୁ, ସିଏ ନିଶ୍ଚିତ ଭାବରେ ତାଙ୍କର ଅନୁଭବର କଥା କହିଛନ୍ତି। ତାଙ୍କ ସମୟରେ, ସିଏ ଜଣେ ପୁରୁଣା ପିଢ଼ିର, ତାଙ୍କ ସମୟର ଯୋଉ ଥିଲା ବ୍ୟବସ୍ଥା, ସେ ବର୍ତ୍ତମାନ ପରିବର୍ତ୍ତିତ ହେଉଛି, ସମୟ ସହିତ ତାଳ ମିଳିକି ସମୟ ପରିବର୍ତ୍ତନ ଘଟୁଛି।
ଆଜ୍ଞା ଆଜ୍ଞା
ମୁଁ ଖାଲି କହିବା ପାଇଁ ଚାହେଁ ଯେ ଏଇ ଯୋଉଟା ଆପଣ କହିଲେ, ଏଥିରେ କିଛି ଭୁଲ ନାହିଁ, କାହିଁକି ନା ଇଏ ଜଳ ଜଳକରି ଦେଖା ହେଉଛି ଯେ କିଭଳି ଭାବରେ ପ୍ରକାଶ ମିଶ୍ର ଜଣେ ସାଧୁ ସଚୋଟ ଆଇପିଏସ୍ ଅଫିସର ହିସାବରେ କେବଳ ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି।
ଅଫିସର। ସୁନାମ ଅର୍ଜନ
ଇଏ ଯୋଉ କଥା, ଆପଣଙ୍କୁ ଖାଲି ମୁଁ ଖାଲି ବ୍ୟବସ୍ଥାଟା କହିଦେବା ପାଇଁ ଚାହେଁ। ଆପଣଙ୍କୁ ମୁଁ ଖାଲି ଧାରଣା ଦେବା ପାଇଁ ଚାହେଁ ଯେ ରାଜ୍ୟ ପୋଲିସ, ସେ ଭିଜିଲାନ୍ସ ହଉ କି କ୍ରାଇମ ବ୍ରାଞ୍ଚ ହଉ କି ଜେନେରାଲ ପୋଲିସ ହଉ, ଇଏ ରାଜ୍ୟ ସରକାରଙ୍କ ଅଧୀନରେ ବା ହୋମ ଡିପାର୍ଟମେଣ୍ଟ ବା ସ୍ୱରାଷ୍ଟ୍ର ବିଭାଗ ଅଧୀନରେ। ଏଣୁ ଇଏ ସରକାରଙ୍କ ବିରୁଦ୍ଧରେ, ଇଏ ଗୋଟେ ସ୍ୱାଧୀନ ସଂସ୍ଥା ନୁହେଁ, ଯାହାଫଳରେ କି ଇଏ ସରକାରଙ୍କ ବିରୁଦ୍ଧରେ ଯେଉଁମାନେ ସରକାର ମାନେ ଯେଉଁମାନେ ଶାସନ ପରିଚାଳନା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ଏଇଥିପାଇଁ କହିବା ପାଇଁ ଚାହେଁ, ଇଏ ଗୋଟେ ତାଙ୍କ ଅଧୀନସ୍ଥ ସଂସ୍ଥା। ଏଣୁ ଯେତେବେଳେ ଶାସନର ମୁଖ୍ୟ କହିବେ ଯେ ପ୍ରକାଶ ମିଶ୍ରଙ୍କ ନାଁରେ କେସ୍ କର ବୋଲି, ସେତେବେଳେ ଯୋଉ ଅଛି କୋଉ ଭିଜିଲାନ୍ସ ଡାଇରେକ୍ଟର ବା ଏଇ ଯୋଉ ଦୁର୍ନୀତି ନିବାରଣର ନିର୍ଦ୍ଦେଶକଙ୍କର, ସିଏ କରିବେ ନାହିଁ। ଏଣୁ ମୋ କହିବା କଥା ହେଉଛି, ରାଜନୈତିକ ହସ୍ତକ୍ଷେପ ନିଶ୍ଚିତ ଭାବରେ ହେଉଛି। ଆପଣଙ୍କୁ ମୁଁ ଖାଲି କହିବା ପାଇଁ ଚାହେଁ ଗୋଟିଏ, ଆଉ ଗୋଟେ ଆପଣ କହିଲେ ପ୍ରକାଶ ମିଶ୍ରଙ୍କ କଥା, ଆଉ ଗୋଟିଏ ମୁଁ ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ। ମୁଁ କୌଣସି ରକମ ଡିସ୍ପ୍ୟୁଟ୍ କରିବା ପାଇଁ ଚାହେଁନି, ମୋର ଯଥେଷ୍ଟ ସମ୍ମାନ ଅଛି ପରଶୁରାମ ବାବୁଙ୍କ ପ୍ରତି। ମୁଁ ଖାଲି କହିବା ପାଇଁ ଚାହେଁ, ଯେତେବେଳେ ଚିଟଫଣ୍ଡ ଦୁର୍ନୀତି ହେଲା, ସେତେବେଳେ ଆମର ବି ସମସ୍ତଙ୍କର ରହିଛି ବିଶ୍ୱାସ ରହିଛି କ୍ରାଇମ ବ୍ରାଞ୍ଚ ଭିଜିଲାନ୍ସ ଉପରେ, କିନ୍ତୁ ସେ ବିଶ୍ୱାସ କିଭଳି ଭାବରେ ଊଣା ହେଉଛି ଦିନକୁ ଦିନ। କାରଣ ଯେତେବେଳେ ସେ ରାଜ୍ୟ ସରକାର କହିଲେ ଯେ ଆମର କ୍ରାଇମ ବ୍ରାଞ୍ଚ ଭିଜିଲାନ୍ସ ହେଉଛି ସମର୍ଥ ଆକୁ କ'ଣ ଉନ୍ମୋଚନ କରିବା ପାଇଁ, ପର୍ଦ୍ଦାଫାଶ କରିବା ପାଇଁ, ଦୋଷୀକୁ ଦୋଷ ଦେବା ପାଇଁ, ଗୋଟିଏ ହେଲେ ରାଜନୈତିକ ନେତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସମର୍ଥ ହେଲା ନାହିଁ।
ନାଇଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ତଦନ୍ତ କଲା। ତାପରେ ମୁଁ କହୁନାହିଁ ଯେ ବହୁତ ସଫଳତା ପାଇଛନ୍ତି ଆମେ ବୋଲି, କିନ୍ତୁ ରାଜନୈତିକ ବ୍ୟକ୍ତିବିଶେଷ ମାନେ ତା ପରିଧିକୁ ଗଲେ କି ମାନେ ଦଣ୍ଡିତ ହେଲେ, ଜେଲରେ ଅଛନ୍ତି, ମୋ କହିବା କଥା, ଦୁର୍ନୀତି ନିବାରଣ ବିଭାଗ ଜଣେ ହେଲେ ରାଜନେତାଙ୍କୁ ଆଣିପାରିଲାନି।
ପୋଲିସ ଅଫିସର ବି ଗଲେ।
ୟା ଫଳରେ ଲୋକଙ୍କ ବିଶ୍ୱାସ ଅତୁଟ ରହିଲା କି?
ନା।
ମୋର କହିବା କଥା, ନିଶ୍ଚିତ ଭାବରେ ଆମକୁ ବି ବୁଝିବାକୁ ପଡ଼ିବ, ଅନେକ ଚାପର ବଶବର୍ତ୍ତୀ ହେଇକି କାମ କରିବାକୁ ପଡୁଛି। ଯାହା କହିଲେ ବ୍ୟବସ୍ଥା ପରଶୁରାମ ବାବୁ, ସେ କିଭଳି ଭାବରେ ଥାକକୁ ଥାକ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ନିଶ୍ଚିତ ଭାବରେ ଭଲ, କିଭଳି ଭାବରେ ଫୁଲ ପ୍ରୁଫ ଦୁର୍ନୀତି ମୁକ୍ତ ହବ, କିନ୍ତୁ ତାକୁ ଯୋଉ କାର୍ଯ୍ୟକାରୀ କରାହଉଛି, ଯୋଉମାନେ ରହୁଛନ୍ତି ସିଟ୍ ଅଫ୍ ପାୱାରରେ, ସେମାନେ ତାର ଦୁରୁପଯୋଗ କରୁଛନ୍ତି, ଯାହାଫଳରେ କି ପୋଲିସ ବାହିନୀ ବଦନାମ ହେଉଛି, ଦୁର୍ନୀତି ନିବାରଣ ବିଭାଗ ବଦନାମ ହେଉଛି, କ୍ରାଇମ ବ୍ରାଞ୍ଚ ବଦନାମ ହେଉଛି, ଆଜିକାଲି ବ୍ୟୁରୋକ୍ରାଟ ବଦନାମ ହେଉଛନ୍ତି।
ବଦନାମ ହେଉଛି।
ଅତୀତରେ ଜଣେ ଚିଫ
ଏହା କେବଳ ରାଜନୈତିକ ପ୍ରେସର, ରାଜନୈତିକ ପ୍ରେସର ଆପଣ ଶ୍ରୀଯୁକ୍ତ ପରଶୁରାମ ବାବୁ, ଆପଣ ଯେତେବେଳେ ଭିଜିଲାନ୍ସରେ ଥିଲେ, ଆପଣଙ୍କ ରାଜନୈତିକ ବଶବର୍ତ୍ତୀ ହେଇଥିଲେ?
ନିଶ୍ଚିତ ଭାବରେ,
ରାଜନୈତିକ ଲୋକ ଆପଣଙ୍କୁ ପ୍ରେସର କରୁଥିଲେ କୌଣସି ଚାର୍ଜସିଟ୍ ବନେଇବାରେ, କୌଣସି ଭିଜିଲାନ୍ସ କେସ୍ରେ କୌଣସି ବ୍ୟକ୍ତିକୁ ଆରେଷ୍ଟ କରିବାରେ?
ଜମା ନୁହେଁ। ମୋର ଦୀର୍ଘ ଦିନର ଅନୁଭୂତି, କେବେ ଏଇ ଚାପର ବଶବର୍ତ୍ତୀ ମୁଁ ହେଇନି। ବହୁତ ମନ୍ତ୍ରୀ, ବହୁତ ଟପ୍ ବ୍ୟୁରୋକ୍ରାଟ, ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଲୋକ, ତା ଭିତରେ ଆମେ ସର୍ଚ୍ଚ କରିଛୁ, ଆରେଷ୍ଟ କରିଛୁ, ଚାର୍ଜସିଟ୍ ବି ଦେଇଛୁ, ତାର ବଶବର୍ତ୍ତୀ କେବେ ହେଇନି। ମୁଁ ଆପଣଙ୍କୁ ଆଉ ଗୋଟେ କଥା ଦେବାଶିଷ ବାବୁ କହିବାକୁ ଚାହେଁ ଯେ ଯେତେବେଳେ ଯେଉଁ କଥା ପ୍ରଭୁ କଲ୍ୟାଣ ବାବୁ କହୁଥିଲେ ଯେ ସରକାରୀ ନିୟନ୍ତ୍ରଣ ଟିକେ ନିଶ୍ଚୟ ରହିବ, because it is department under the government.
ସାର୍।
ଆମର କେତେ ସ୍ତର ଯାଏଁ ଯେଉଁଥିରେ ଆମେ ନିଷ୍ପତ୍ତି ନେଇଯାଉ, ତଦନ୍ତ କରୁ, ସୁମୋଟୋ କେସ୍ ବି ଆରମ୍ଭ କରୁ, ତାକୁ ଚାର୍ଜସିଟ୍ ବି କରୁ, କିନ୍ତୁ ହାଏଷ୍ଟ ଟପ୍ ଲେଭଲକୁ ଗଲା ପରେ ସରକାରଙ୍କ ପାଖକୁ ନିଶ୍ଚୟ ମାନେ ଆପ୍ରୁଭାଲ୍ ପାଇଁ ଯାଏ। ତେଣୁ କେତେ କେସ୍ରେ ସେମାନେ ରାଜି ହୁଅନ୍ତି, କେତେ କେସ୍ରେ ରାଜି ହୁଅନ୍ତିନି, ସେଥିପାଇଁ ବି ତର୍ଜମା ହୁଏ।
ଯାହାର ପରିଣାମ ସାଧାରଣ ଲୋକ ଭୋଗୁଛନ୍ତି, ଯାହାର ପରିଣାମ ଯୋଉଟା ପ୍ରଭୁ କଲ୍ୟାଣ ମହାପାତ୍ର ଉଠେଇଲେ, ଚିଟଫଣ୍ଡ ତଦନ୍ତ ଯେତେବେଳେ ସିବିଆଇ ଅନ୍ତର୍ଭୁକ୍ତ କଲା, ସେ ସମୟରେ ଦେଖାଗଲା ଯେ ବହୁତ ପୋଲିସ ଅଫିସର ଇନଭଲଭମେଣ୍ଟ ଅଛନ୍ତି, ଡିଏସ୍ପି, ଏସ୍ପି ଲେବୁଲ, ଆଇଜି, ଡିଆଇଜି ଲେବୁଲର ଲୋକ, ଯେଉଁମାନଙ୍କୁ ସିବିଆଇ ଡାକିଲା, ତାର ରିମାଣ୍ଡରେ ଡାକିଛି, ସେମାନଙ୍କୁ ଇନକ୍ୱାରି କରିଛି। କିନ୍ତୁ ରାଜ୍ୟ ପୋଲିସ ବା ରାଜ୍ୟ ପୋଲିସର ପଦାଧିକାରୀ ସେ ଟାଇମରେ ଚାହିଁଥିଲେ ରାଜ୍ୟରୁ ଏ ପ୍ରକାର ଦୁର୍ନୀତି ଦୂର ହୋଇପାରିଥାନ୍ତା।
ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ଆପଣଙ୍କୁ, ଭିଜିଲାନ୍ସରେ ସୋ ମୋଟୋ ଜଣେ ଅଫିସର କେସ୍ଟି ଇନିସିଏଟ୍ କରିଦେଇପାରିବ, ଆରମ୍ଭ କରିଦେଇପାରିବ, କିନ୍ତୁ ପୋଲିସ କେସ୍ରେ ସେୟା ନୁହେଁ। କମ୍ପ୍ଲେନ୍ଟି ନିହାତି ଦରକାର।
ଏଫଆଇଆରଟି ନିହାତି ଦରକାର।
ଏଫଆଇଆରଟି ନିହାତି। ଏଫଆଇଆର ଦେଲେ ଗ୍ରହଣ କରିବାକୁ ବାଧ୍ୟ ସେମାନେ।
ବର୍ତ୍ତମାନ ତ ଏଫଆଇଆର ଥାନାରେ ଗ୍ରହଣ କରୁନାହାନ୍ତି।
ମୁଁ ଆପଣଙ୍କୁ ଆଜି ଦେଖିବେ, ଆଜିକା ନ୍ୟୁଜ୍ ପେପର ପବ୍ଲିଶ ହେଇଛି ଯେ ବର୍ତ୍ତମାନ ସରକାର ତାକୁ ଅନଲାଇନ୍ ବି ଏଫଆଇଆର ଲଞ୍ଚ କରିବା କଥା ଆଜିଠୁ ଆରମ୍ଭ କରିଦେଇଛନ୍ତି।
ଏଠାରେ ଏଇଟା ଆଜ୍ଞା ପ୍ରହସନ ନା ବାସ୍ତବତା ଅଛି?
ବାସ୍ତବତା।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଏଇଟା ଜାଣିବାକୁ ଚାହେଁ ଯେ ଆଜି ଯେଉଁ ଭଳି ଭାବରେ ଅନଲାଇନ୍ ବା ଡିଜିଟାଲ ଇଣ୍ଡିଆ, ଡିଜିଟାଲ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର କରାଯାଉଛି ଯେ କି ଅନଲାଇନରେ ଆମେ ଏଫଆଇଆର ଦେଇପାରିବା, ଅନଲାଇନରେ ଆମେ ଆମର ଏଫଆଇଆର କପି ବି ପାଇପାରିବା, ବାସ୍ତବରେ ଓଡ଼ିଶାରେ ଯେଉଁ 554ଟି ଥାନା ଅଛି, ଏସବୁ କାମ ହେଇପାରିବ ଓଡ଼ିଶାରେ?
ନାଇଁ, ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ, ସବୁ ଜିନିଷକୁ ନକାରାତ୍ମକ ଭାବେ ନେବା ଠିକ୍ ହେବନି ବୋଲି ମୁଁ ବିଚାର କରୁଛି।
ଆଜ୍ଞା ସାର୍।
ଅନଲାଇନରେ ହେବା ଏଇ ଯେଉଁ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ଯେଉଁ ଆଭିମୁଖ୍ୟ, ଇଏ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଏଥିରୁ ତାଙ୍କର ଆଚରଣ ବା ଆଭିମୁଖ୍ୟ ସ୍ପଷ୍ଟ ଯେ ହଁ, ଆମେ ଚାହୁଁଛୁ ଭଲ କରିବା ପାଇଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଇଏ ଆପଣ ଯାହା କହିଲେ ଇଏ ସତ କଥା, କାର୍ଯ୍ୟକାରୀ ହେବାରେ ନିଶ୍ଚିତ ଭାବରେ ବିଳମ୍ବ ହେବ। ତାର କାରଣ ହେଉଛି Broadband
ବିଳମ୍ବ ନୁହେଁ, ବିଳମ୍ବ ନୁହେଁ, ଏଇଟା କାର୍ଯ୍ୟକାରୀ ହେବା ପାଇଁ। ଆପଣ ଦେଖନ୍ତୁ, ଥାନାକୁ କୋଉମାନେ ଯାଉଛନ୍ତି? ଥାନାକୁ କୋଉ ବଡ଼ବଡ଼ିଆ ଲୋକମାନେ ଯାଉନାହାନ୍ତି, ଥାନାକୁ ଯାଉଛନ୍ତି ସାଧାରଣ ଗରିବ ଲୋକ ଯାଉଛନ୍ତି, ଯେଉଁମାନେ ଗାଁ ଗହଳିର ଲୋକ, ଜମି ବାଡ଼ି ଗୁଣ୍ଡା ଗର୍ଦିର ଶିକାର ହେଉଛନ୍ତି, ସେମାନେ ଯାଉଛନ୍ତି ଥାନାକୁ। ଯଦି ଥାନାକୁ ଏଫଆଇଆର ନେଇ ଯାଉଛନ୍ତି, ପୋଲିସ ଅଫିସର ଥାନାର ତାଙ୍କ ଏଫଆଇଆର ରେଜିଷ୍ଟର କରିବା ପୂର୍ବରୁ ଯେଉଁ ପ୍ରକାର କାମ କରିବା କଥା ସେଟା କରୁନାହାନ୍ତି, ଯାହାର ବହୁତ ଅଭିଯୋଗ ଆପଣ ଗଣମାଧ୍ୟମ
ଆପଣ ଯାହା କହିଲେ ମୁଁ ସେଥିରେ ସହମତ। ଥାନା ଆଉ ଡାକ୍ତରଖାନା, କଥାରେ ଅଛି, କେହି ଚାହାନି ଯିବା ପାଇଁ, ପରିସ୍ଥିତିରେ ପଡ଼ି ବାଧ୍ୟ ହେଇକି ଯିବାକୁ।
ସମସ୍ତେ ଯାଆନ୍ତି।
ଆପଣ ଦେହ ଖରାପ ହେଲେ ବାଧ୍ୟ ହେଇକି ଚିକିତ୍ସା ପାଇଁ ଯିବେ ଡାକ୍ତରଖାନାକୁ। ସେମିତି ଥାନାକୁ ନିହାତି ଅସୁବିଧାରେ ପଡ଼ିଲେ ଜଣେ ଯାଏ ଥାନାକୁ। କେହି ସ୍ୱଇଚ୍ଛାରେ ଚାହେଁନି ଯିବା ପାଇଁ ଏଇ ଦୁଇଟି ଜାଗାକୁ। ଆପଣ ଯାହା କହିଲେ, ଗରିବ ଲୋକମାନଙ୍କର ହିଁ ବିଶେଷ ଅସୁବିଧା ହେଇଥାଏ, କାହିଁକିନା ଯେଉଁମାନେ ପ୍ରଭାବଶାଳୀ ଲୋକ ସେମାନେ ତ କରାୟତ୍ତ କରିନିଅନ୍ତି ସବୁ ଜିନିଷ, ସେମାନଙ୍କ ସପକ୍ଷରେ ସବୁ ଜିନିଷ ନେଇଯାଇପାରନ୍ତି। କିନ୍ତୁ ଅନଲାଇନରେ ବ୍ୟବସ୍ଥା ହେବା ଫଳରେ କ'ଣ ହେବ କି ଲୋକଙ୍କୁ ଯେଉଁ ଡର ଥାନାକୁ ଯିବା ପାଇଁ, ସେ ଡରଟି ଚାଲିଯିବ। କାହିଁକିନା ଘରେ ମାନେ ବାହାରେ ବସିକି ଅଭିଯୋଗ ଆଗତ କରାଯାଇପାରିବ।
ଭୟଟା ଦୂର ହେଇଯିବ।
କିନ୍ତୁ ଅସୁବିଧାଟି ହେଉଛି କ'ଣ, ଓଡ଼ିଶାରେ ବ୍ରଡବ୍ୟାଣ୍ଡ ଫ୍ୟାସିଲିଟିସ୍, ନିରବଚ୍ଛିନ୍ନ ବିଦ୍ୟୁତ ସଂଯୋଗ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିନି। ଏକ ହେବା ପାଇଁ ଖୁବ୍ କମରେ 10, 5, 10 ବର୍ଷ ଯେମିତି ଗୁଜୁରାଟରେ ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଗୋଟେ ଟାଇମ୍ ବାଉଣ୍ଡ, ମାନେ ସମୟବଦ୍ଧ କାର୍ଯ୍ୟକ୍ରମ ନେଇଥିଲେ।
ସମୟ ସାପେକ୍ଷ।
ସବୁ ଗାଁକୁ ଆଜି ଗୁଜୁରାଟରେ ସେ ମୁଖ୍ୟମନ୍ତ୍ରୀ ଥିଲାବେଳଠୁ ସେ କରିଦେଇଛନ୍ତି, ବ୍ରଡବ୍ୟାଣ୍ଡ ଫ୍ୟାସିଲିଟିଜ୍ ଅଛି। ଏଣୁ ଘରେ ବସିକି ସେମାନେ ବାଣିଜ୍ୟ ବ୍ୟବସାୟ କରିପାରିବେ।
କରିପାରିବେ।
ସେଭଳି ଭାବରେ ଆମର ଏ ସୁବିଧାଟି ଆଜି ନହେଲେ ବି କାଲି ହବ, ହବାକୁ ବାଧ୍ୟ, ଏ ସୁବିଧା ଉପଲବ୍ଧ ହବ। ଏଣୁ ଆମର ଯେଉଁ ଆଭିମୁଖ୍ୟ, ଯେତେବେଳେ ଅନଲାଇନର ବ୍ୟବସ୍ଥା ହେଇଯିବ, ଏ ଆଜି ନହେଲେ ବି ତାର ପରିଣାମ ସୁଫଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନେ ଉପଲବ୍ଧି କରିବେ।
ସାର୍, ଏମିତି ବି ଯଦି ଅନଲାଇନ୍ ନ ହୋଇକି ବି ସାଧାରଣ ଭାବରେ ଏଫଆଇଆର ତ ଏମିତି ଅନେକ ଥାନାରେ ପଡ଼ିଛି, ଏଫଆଇଆର ପଡ଼ିଛି, କୌଣସି ଇନଭେଷ୍ଟିଗେସନ
ନାଇଁ, ଏବେ କଣ ହଉଛି କି ପୋଲିସ କଣ କରୁଛନ୍ତି, ଯୋଉଟା ଚାହୁଁଛି, ଆପଣ ଯୋଉଟା କହୁଛନ୍ତି ଯେ ଯୋଉଟା ଚାହୁଁଛନ୍ତି ଆଗତ କରୁଛନ୍ତି, ଏଫଆଇଆର ରଖୁଛନ୍ତି, ଯୋଉଟା ଚାହୁଁଛନ୍ତି ରଖୁନାହାନ୍ତି। କିନ୍ତୁ ସେଠି ଆଉ ସ୍କୋପ ରହିବନି। ଅନଲାଇନରେ ଆପଣଙ୍କ ଦରଜ କରିବାକୁ ହିଁ ପଡ଼ିବ, କାହିଁକିନା ରେକର୍ଡ ରହିଲା, ଏଣୁ ତାର କପି ଆପଣ ବି ପାଇପାରିବେ। ଏଣୁ ତାକୁ ଆଉ ଟ୍ରାନ୍ସପରେଣ୍ଟ ବା ସ୍ୱଚ୍ଛ ହେଇଯିବ, ପୋଲିସର ଆଉ ବିଶେଷ କିଛି କର୍ତ୍ତବ୍ୟ ରହିବ, ନିୟନ୍ତ୍ରଣ ରହିବ ନାହିଁ। ଏଇ ମୋର କହିବା କଥା, ପୋଲିସ କମ୍ପ୍ଲେଣ୍ଟ ଅଥରିଟି, ଏସବୁ ଯେଉଁ ରିଫର୍ମସ୍, ଯେଉଁ ସଂସ୍କାର ଆଣିବା କଥା, ତାକୁ ଆଣିବା ଦରକାର। କାହିଁକିନା ବର୍ତ୍ତମାନ ପୋଲିସ କୋଉ ଆମର
ବର୍ତ୍ତମାନ ସାର୍, ବିଧାନସଭାରେ ଗୋଟେ ପୋଲିସ ସଂସ୍କାର ବିଲ୍ ଆସିଥିଲା, ଯୋଉଟାକି ରାଜ୍ୟପାଳ ତାକୁ ରିଜେକ୍ଟ କରିଦେଲେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପୋଲିସ ସଂସ୍କାର ବିଲ୍ ଉପସ୍ଥାପନ ହେଇପାରୁନି, ତାର କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଇଏ ହେଉଛି ମାନସିକତା, ମନୋଭାବର କଥା, ଆଚରଣର କଥା। କଥା ହେଉଛି ଯେ ଆଇନ, ମୁଁ ବ୍ୟକ୍ତିଗତ ଭାବରେ ମୋର ଅନୁଭବରୁ ମୁଁ କହିବା ପାଇଁ ଚାହେଁ, ସବୁ ଜିନିଷକୁ ଯେ ଆପଣ ଆଇନ କରିଦେଲେ ଏନଫୋର୍ସ ବା ତାକୁ କାର୍ଯ୍ୟକାରୀ କରିପାରିବେ, ସେମିତି ନୁହେଁ। ଆପଣଙ୍କୁ ମୁଁ ଖାଲି ଗୋଟେ ଛୋଟିଆ ନଜିର ଦେବି। ବିଜୁ ପଟ୍ଟନାୟକ ଥାଆନ୍ତି, ମୁଖ୍ୟମନ୍ତ୍ରୀ ଥାଆନ୍ତି, ସେ କହିଲେ ଯେ ଯୌତୁକ ନିର୍ଯାତନା ବହୁତ ଜୋରରେ ବଢ଼ିଲା। କହିଲେ ଯେ କେହି ଯୌତୁକ 25,000 ଟଙ୍କାରୁ ଅଧିକା ଦେଇପାରିବେନି। ଯେଉଁ ଦିନ ବିଧାନସଭାରେ ସେ ପାସ୍ କଲେ ଆମ ଯେ 25,000 ଟଙ୍କାରୁ କେହି ଅଧିକା ବାହାଘରେ ଖର୍ଚ୍ଚ କରିପାରିବନି, ସେଇ 3-4 ଦିନ ଭିତରେ ଜଣେ, ମୁଁ ନାଁ ନେବା ପାଇଁ ଚାହେଁନି, ମୁଁ ତାଙ୍କୁ ଆକ୍ଷେପ କରିବା ପାଇଁ ବି ଚାହେଁନି, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ତାଙ୍କ ମନ୍ତ୍ରିମଣ୍ଡଳ ଜଣେ ବରିଷ୍ଠ ସଦସ୍ୟ, ସେ ତାଙ୍କ ଝିଅ ବାହାଘର କଲେ। ସେ ଝିଅ ବାହାଘରକୁ ମୁଁ ମଧ୍ୟ ଯାଇଥିଲି, କାହିଁକିନା ଜଣେ ସାମ୍ବାଦିକ ହିସାବରେ। ସିଏ 25,000 ଟଙ୍କା କ'ଣ, 25 ଲକ୍ଷ ଟଙ୍କାରୁ ବି ଅଧିକା ଖର୍ଚ୍ଚ ହେଲା। ମୋର କହିବାର କଥା ହେଉଛି, ସେ ବାହାଘରରେ ସେ ସୁଯୋଗ ନଥିଲା ତାଙ୍କ ପାଖରେ, କାହିଁକିନା ସେ ପ୍ରିଫିକ୍ସ ଆଗରୁ ବାହାଘର ନିର୍ଦ୍ଧାର୍ଯ୍ୟ ହେଇଯାଇଛି।
ସେ ବାହାଘରରେ।
ଜଣେ କେବେ ଚାହିଁବନି ତା ଝିଅକୁ 25,000 ଟଙ୍କା ଭିତରେ ବାହାଘର କରିବା ପାଇଁ। ମୋର କହିବା କଥା ହେଲା ଯେ ଖାଲି ଆଇନ କରିଦେଲେ ହବନି, ସଚେତନତା ସୃଷ୍ଟି କରିବାକୁ ପଡ଼ିବ।
ଆଇନକୁ ସଚେତନ ହେବା ଦରକାର ଆଉ କାର୍ଯ୍ୟକାରୀ ହେବା ଦରକାର।
ମାନସିକତା ସୃଷ୍ଟି ହେବା ଦରକାର, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ।
ଆଜ୍ଞା, ସେ ତ ପରଶୁରାମ ସାହୁ, ଥାନା ମାନଙ୍କରେ ଯେଉଁ ଏଫଆଇଆର୍ ନେଉଛନ୍ତି, ଏଫଆଇଆର୍ କାର୍ଯ୍ୟକାରୀ କରୁନାହାନ୍ତି, ଏଫଆଇଆର୍ଟାକୁ ଖାଲି ଲିଖିତ ଭାବରେ ପକେଇ ଦେଇ ବସି ପଡ଼ୁଛନ୍ତି, ଏଇଟା କ'ଣ ପାଇଁ ଥାନା ମାନଙ୍କରେ ହେଉଛି?
ତାହା କେବେ ସମ୍ଭବ ନୁହେଁ। ଅଭିଯୋଗକାରୀ ସେତିକି ସଚେତନ ନୁହନ୍ତି। ଏବେ ତ ଅନଲାଇନ୍ ବ୍ୟବସ୍ଥା କଥା ମୁଁ ଆପଣଙ୍କୁ କହିଲି, ପୂର୍ବରୁ ବି ଏଇ କଥା ଅଛି, ଆପଣ ଯେତେବେଳେ ଏଫଆଇଆର୍ ଦେବେ, କପିଟିଏ ରେଜିଷ୍ଟ୍ରେସନ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦିଆଯିବ। ସେଇଟା ବହୁତ ଲୋକ ଜାଣିନାହାନ୍ତି।
ଆପଣ ତ ସାର୍ ଏଫଆଇଆର୍ କପି ମାଗିବାକୁ ଗଲେ ପଇସା ଦେଇ ନେବାକୁ ପଡ଼ିବ।
ଜମା ଦରକାର ନାହିଁ। ଯଦି ଦେବେ, ନେକ୍ସଟ ବସ୍ ଯିଏ ଅଛି ତାକୁ ଅଭିଯୋଗ, ରିଟିନ୍ ଅଭିଯୋଗ ଦିଅନ୍ତୁ। ପୋଲିସର ଭୟ ବି ବହୁତ
ନେକ୍ସଟ ବସ୍ ତ ତାଙ୍କଠୁ ତାର କମିଶନ ନେଉଛନ୍ତି।
ନା, ସମସ୍ତଙ୍କୁ ଯଦି ଆମେ ଏମିତି କହିବା ସାରା ଡିପାର୍ଟମେଣ୍ଟ, ତାହେଲେ ତା କାହା ଉପରେ ବିଶ୍ୱାସ ମିଳେଇ ହରି ତର୍କେ ବହୁତ ଦୂର, ଆଲୋଚନାଠୁ ଦୂର ରହିକି ଅନ୍ତତଃ ପଜିଟିଭିଟିର ଆବଶ୍ୟକତା ରହିଛି।
ମୁଁ ଆପଣଙ୍କୁ ଗୋଟେ ବର୍ତ୍ତମାନର ଷ୍ଟୋରି ଆପଣଙ୍କୁ କହିବି। ମାହାଙ୍ଗା ଥାନା ଏବଂ ନେମାଳ ଥାନା, କଟକ ଜିଲ୍ଲା ଦୁଇଟି ଥାନାରେ ଗୋଟେ ଇନ୍ସୁରାନ୍ସ ସ୍କାମ୍ ହେଇଛି। ଯେଉଁ ଇନ୍ସୁରାନ୍ସ ସ୍କାମ୍ରେ ଇନ୍ସୁରାନ୍ସ କ୍ଲେମ୍ ହେଇଛି ଏବଂ ପଇସା ହଡ଼ପ କରିବା ପାଇଁ ଥାନାର ଆଇଆଇସି ଆଉ ଥାନାର ଯିଏ ଆଇଓ ଏବଂ ମେଡ଼ିକାଲ ଅଫିସର ଆଉ ଜଣେ ଓକିଲ, ଏ ଗୋଟାକ ଚକ୍ରବ୍ୟୁହରେ ଗୋଟେ କରପସନ୍ ହେଇଛି ବୋଲି ସ୍ଥାନୀୟ ଏସ୍ଡିପିଓ ଗୋଟେ ରିପୋର୍ଟ ଦେଲେ ତାଙ୍କ ଆଇଜିକୁ। ଆଇଜି ସେଟା ସୁପାରିଶ କଲେ ଡିଜିକୁ ଆଉ ଡିଜି ସେମାନଙ୍କୁ ସସ୍ପେଣ୍ଡ କଲେ। ବାସ୍ତବରେ ଏ ପ୍ରକାର ଦୁର୍ନୀତି ଖାଲି କେବଳ ମାହାଙ୍ଗା ଥାନା, କେବଳ ନେମାଳ ଥାନା କଟକ ଜିଲ୍ଲାରେ ନୁହଁ, ଏମିତି ଅନେକ ଥାନାରେ ମଧ୍ୟ ଏଗୁଡ଼ାକ ହେଉଥିବ। କିନ୍ତୁ ଏସବୁ ଜିନିଷକୁ ଯଦି ଗୋଟେ ଥାନାର ଅଫିସର କରେଇ ପାରୁଛି, ତେବେ ସାଧାରଣ ଲୋକଙ୍କର କ'ଣ ଭରସା ରହିବ ସେଠି?
ଶୁଣନ୍ତୁ,
ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ, ଗୋଟେ ସିନିୟର ଅଫିସର ମାନଙ୍କର କାରନାମା ଏଇଟା।
ମୁଁ ଆପଣଙ୍କ ସାଙ୍ଗରେ ଏଇ ବିଷୟରେ ମୁଁ ସହମତ ବି ହେଉଛି ଯେ ଗୋଟିଏ କଥା, କେତେଟି ଦୁର୍ନୀତିଗ୍ରସ୍ତ ଅଛନ୍ତି ଯାହା ଯେଉଁଥିପାଇଁ କି ସାରା ଡିପାର୍ଟମେଣ୍ଟ ବଦନାମ ହେଉଛି। କିନ୍ତୁ ଗୁଡ଼େ ଭଲ ଅଫିସର ଅଛି ଯେଉଁମାନେ ଯେତେବେଳେ ଆସିଲେ ନ୍ୟାୟୋଚିତ ପଦକ୍ଷେପ ନେବା ପାଇଁ କେବେ ପଛାନ୍ତିନି। ମୁଁ ଆପଣଙ୍କୁ କହିଲି ଏଇ ଗୋଟେ କଥା ଯେ ଲୋକ ଯେତେବେଳେ ଯାଉଛନ୍ତି, ଅନଲାଇନ୍ ଯଦି ସରକାର କରିଦିଅନ୍ତି, ଆପଣ ଦେଖିବା ମାଗିବା ଆବଶ୍ୟକତା ପଡ଼ିବନି, ଖଣ୍ଡାଟି ତାଙ୍କ ମୁଣ୍ଡ ଉପରେ ଝୁଲିବ। କିଛି ପଦକ୍ଷେପ ଯଦି ନ ନେବା ଅସୁବିଧାରେ ପଡ଼ିବେ।
ଆପଣଙ୍କ ଥାନାରେ ତ ଷ୍ଟାଫ୍ ନାହାନ୍ତି, ଅନଲାଇନ୍ କରିଦେଲେ କ'ଣ ହବ? ଆପଣ ତଦନ୍ତ କରିପାରିବେନି।
ନାଇଁ, ତଥାପି ଯେତିକି ଷ୍ଟାଫ୍ ଅଛନ୍ତି, ଏବେ ସରକାରୀ ସ୍ତରରେ ତ ଲୋକ ନାହାନ୍ତି। ସେକ୍ରେଟାରୀ ଭିତରକୁ ବହୁତ ସମୟ ଯାଏ, 50% ପଦବୀ ଖାଲି ପଡ଼ିଛି ସରକାରୀ କର୍ମ।
ସେକ୍ରେଟାରିଏଟ୍ ଏବଂ ଥାନା ଭିତରେ ବହୁତ ଡିଫରେନ୍ସ। ଥାନା ରହିଲା ସାଧାରଣ ଲୋକଙ୍କର ସୁରକ୍ଷା, ଧନ ଜୀବନର ସୁରକ୍ଷା କ୍ଷେତ୍ରରେ ରହିଲା ଫିଲ୍ଡରେ, ଯେମିତି ଆପଣଙ୍କର ମିଲିଟାରୀ ଫୋର୍ସ ରହୁଛନ୍ତି ବର୍ଡରରେ, ସେମିତି ଥାନା ରହିଲା ଇଣ୍ଟରନାଲ ସୁରକ୍ଷା। ତ ତେଣୁ ଥାନାର ଷ୍ଟାଫ୍ ତ ନିହାତି ଆବଶ୍ୟକ।
ନା, ଆବଶ୍ୟକତା ସେଇଟା ସରକାରୀ ସ୍ତରରେ କରାଯିବା ଉଚିତ। ସେ କଥା ସରକାର ବି ହୃଦୟଙ୍ଗମ କଲେଣି। ଏବେ ଅଳ୍ପ ଦିନ ତଳେ ଏଠି ରବୀନ୍ଦ୍ର ମଣ୍ଡପ ଗୋଟେ କନଫରେନ୍ସ ହେଲା, ମୁଁ ଯେଉଁଥିରେ ଆଟେଣ୍ଡ କରିଥିଲି। ସେ ପ୍ରସ୍ତାବ ଡିଜି ବି ଦେଇଛନ୍ତି, ଡିଜି ଭିଜିଲାନ୍ସ ବି ଦେଇଛନ୍ତି। ସବୁ ସ୍ତରରେ ଏଇଭଳିଆ ଅସୁବିଧା ଅଛି, ତାର ନିଯୁକ୍ତି ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଇଏ ସ୍ଲୋ ହେଲେ ମଧ୍ୟ ନିକଟ ଭବିଷ୍ୟତରେ ନିଶ୍ଚୟ ହେବ। ସରକାର ବି ସଚେତନ, ଲୋକ ବି
ଆସିବା ସେ ପ୍ରସଙ୍ଗରେ ମୁଁ ଆପଣଙ୍କୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଜାଣିବାକୁ ଚାହିଁବି ଜିନିଷ। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ ପ୍ରସଙ୍ଗ ଜାରି ରହିବ। ପୁଣି ଥରେ ସ୍ୱାଗତ ଆଜିର ଆପଣଙ୍କ କାର୍ଯ୍ୟକ୍ରମକୁ। ଆଜିର ପ୍ରସଙ୍ଗ ପୋଲିସ ଦୁର୍ନୀତି। ଆମେ ଯାହା ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପରଶୁରାମ ସାହୁଙ୍କ ସହିତ, ମୁଁ ତାର ଆନ୍ସରଟା ନେବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ଠାରୁ। ସାର୍, ଏଇ କିଛି ଦିନ ତଳେ ଆପଣ ଦେଖିଥିବେ ଗୋଟେ ଧଳ ସାମନ୍ତ ଲିଙ୍କ ବାହାରିଲା କଟକରୁ, ଯେଉଁଟାକି କମିଶନରେଟ୍ ପୋଲିସର ତଦନ୍ତରେ ଜଣାପଡ଼ିଲା ଯେ ପୋଲିସର ଜଣେ ପୂର୍ବତନ ଡିଜି ଏଥିରେ ଇନଭଲଭମେଣ୍ଟ ଥିଲେ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଯେଉଁଥିରେ ଆଉ ଜଣେ ପୋଲିସ ରିଟାୟାର୍ଡ ଆଇପିଏସ୍ ଅଫିସର ତାଙ୍କ ନାଁରେ ଅଭିଯୋଗ ଆଣିଲେ। ଅଭିଯୋଗକୁ ନେଇ ବର୍ତ୍ତମାନ ମ୍ୟାଟର କୋର୍ଟରେ। ଇଏ ଯେଉଁ ପୋଲିସ ଭିତରେ ଯେଉଁ ଦୁର୍ନୀତିର ଛିଟା ଫୋପଡ଼ା ଫୋପଡ଼ିରେ ଯେଉଁ ସାଧାରଣ ଲୋକ ଯେଉଁ ଆଶା ଭରସା ରଖିଛନ୍ତି ପୋଲିସ ଉପରେ, ତାର କେତେ ଦୂର ପ୍ରଭାବ ପଡ଼ିବ ଏ ସାଧାରଣ ଲୋକଙ୍କ ଉପରେ?
ଚମତ୍କାର ପ୍ରଶ୍ନ। ନିଶ୍ଚିତ ଭାବରେ ଏହାର ଗଭୀର ପ୍ରଭାବ ପଡ଼ିବ, କାହିଁକିନା ପୋଲିସ ପ୍ରଶାସନ ସେତିକି ସ୍ୱଚ୍ଛ ଆଉ ସେତିକି ଉତ୍ତରଦାୟୀ ହେବା ଦରକାର, ଲୋକଙ୍କର ଭରସା ରହିବା ଦରକାର, କାହିଁକିନା ସେମାନେ ସାଧାରଣ ଲୋକଙ୍କ ସାଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ମାନେ ସାଧାରଣ ଲୋକଙ୍କ ଧନ ଜୀବନ ସହିତ ସେମାନଙ୍କର କାର୍ଯ୍ୟକାଳ ସଂଶ୍ଳିଷ୍ଟ।
ହେବା ଦରକାର।
ସେଇ ଦୃଷ୍ଟିରୁ ସେମାନଙ୍କର ଯଦି ଭରସା ଲୋକଙ୍କର ନ ପାଇବ, ତାଙ୍କ ଉପରେ ନ ରହିବ, ତାହେଲେ ମୁଁ ଭାବୁଛି ପୋଲିସ ବାହିନୀ ଯେତେ ଶକ୍ତିଶାଳୀ ବା ଆଧୁନିକରଣ କରାଗଲେ ମଧ୍ୟ ତାର ସୁଫଳ ଲୋକମାନେ ପାଇପାରିବେ ନାହିଁ। ତେଣୁ ଲୋକଙ୍କ ଭରସା ଆପଣଙ୍କର ଯେମିତି ରହିଛି କୋର୍ଟ କଚେରୀରେ, ଆପଣ ଆଇନ ଅନୁସାରେ କାମ କଲେ ହେବ ନାହିଁ, ସେ ବୋଧ ହେବା ଦରକାର ଯେ ଆପଣ ଆଇନ ସମ୍ମତ ଭାବେ କାର୍ଯ୍ୟ କରୁଛନ୍ତି ବୋଲି। ସେଭଳି ଭାବରେ ପୋଲିସ ମଧ୍ୟ ଲୋକଙ୍କ ବିଶ୍ୱାସ ଅତୁଟ ରଖିବା ଭଳି କାର୍ଯ୍ୟ କରିବା ଦରକାର। ଆଇନ ସମ୍ମତ ଭାବରେ କାର୍ଯ୍ୟ କରିବା ଗୋଟେ ଜିନିଷ, ଆଉ ଲୋକଙ୍କ ବିଶ୍ୱାସ ଅତୁଟ ରଖିବା ସିଏ ମଧ୍ୟ ଅନ୍ୟ ଏକ ପ୍ରଧାନ କାର୍ଯ୍ୟ। ସେଭଳି ଭାବରେ କାର୍ଯ୍ୟ କରିବା ଦରକାର। ଯାହା କହୁଥିଲେ ପରଶୁରାମ ବାବୁ, ଆପଣ ପଚାରୁଥିଲେ, ଅନେକ ପରିମାଣରେ କାମ ବ୍ୟାହତ ହେଉଛି ବା ବାଧାପ୍ରାପ୍ତ ହେଉଛି, କାହିଁକିନା ପୋଲିସରେ ଆବଶ୍ୟକ ସଂଖ୍ୟକ କର୍ମଚାରୀଙ୍କର ଘୋର ଅଭାବ ରହିଛି। ଆକୁ ସ୍ୱୀକାର କରିବାକୁ ପଡ଼ିବ ଯେତେ ତିକ୍ତ ହେଲେ ବି।
କ'ଣ ତାର ବଶବର୍ତ୍ତୀ ପୋଲିସ ଦୁର୍ନୀତି କରୁଛି?
ନା, ଦୁର୍ନୀତି ସାଙ୍ଗରେ ୟାର କିଛି ଆଦୌ ସମ୍ପର୍କ ନାହିଁ।
କିଛି ସମ୍ପର୍କ ନାହିଁ।
ଆପଣଙ୍କର ଆଜି ଦେଖନ୍ତୁ, 6 pay 7 pay commission ହେଲାଣି। ଏତେ ଯେତେବେଳେ ପରଶୁରାମ ବାବୁ ଚାକିରି ଆରମ୍ଭ କରିଥିବେ, ମୁଁ ଅନୁମାନ କରିପାରୁଛି, କାହିଁକିନା ଆମେ ସବୁ ସାମ୍ବାଦିକତା ଜୀବନ ଆରମ୍ଭ କରିଥିଲୁ ଯେତେବେଳେ 100, 200, 300 ଟଙ୍କା। ଆପଣ ଚିନ୍ତା କରିପାରିବେନି।
210 ଟଙ୍କା।
ଏଇଥିରୁ ଆପଣ ଚିନ୍ତା କରନ୍ତୁ ତ, ଆଜି ଏତେ ଅଧିକ ପରିମାଣରେ ବେତନ ମଧ୍ୟ ଦୁର୍ନୀତି ସେଇ ଅନୁସାରେ ଅନୁପାତରେ ବଢିଛି।
ଦରମା।
ସାର୍, ପ୍ରଶ୍ନ ଆସୁଛି, ଦୁର୍ନୀତି ଗୋଟେ ଜିନିଷ, ଏଇଟା ତ ସମଗ୍ର ଭାରତରେ ଗୋଟେ ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ।
ସମସ୍ୟା।
ସମସ୍ୟା ବର୍ତ୍ତମାନ ଗୋଟେ ବିରାଟ ବଡ଼ ସମସ୍ୟା, ଗୋଟେ କ୍ୟାନ୍ସର ଭଳି ମାତିଛି ଏଇଟା ଚାରିଆଡ଼କୁ।
କାହିଁକି ହଉଛି?
କାହିଁକି ହେଉଛି, ତାର ପ୍ରତିକାରଟା କିଭଳି ହେଇପାରିବ, ତା ପାଇଁ ଜନସଚେତନତା ସୃଷ୍ଟି ହେବା ଦରକାର ନା ନାହିଁ?
ନିଶ୍ଚିତ ଭାବରେ ଆପଣ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ କଥା ହେଉଛି ଇଏ ପରିଧି ନୁହେଁ, ଚର୍ଚ୍ଚାର ପରିଧି ନୁହେଁ। ତଥାପି ମୁଁ ଟିକେ ଟିକେ କହିଦେବା ପାଇଁ ଚାହେଁ। ଆଉ ପୋଲିସ ବିଭାଗରେ କାହିଁକି କାହିଁକି ହେଉଛି, ମୁଁ ଖାଲି ଟିକେ ଟିକେ କହିବା ପାଇଁ ଚାହେଁ।
ଆଜ୍ଞା, ପୋଲିସ ବିଭାଗରେ
ଆଜି ଯଦି ଭାରତବର୍ଷରେ ଦୁର୍ନୀତି ଭ୍ରଷ୍ଟାଚାର ଓଡ଼ିଶାରେ ସବୁଆଡ଼େ ଯେଉଁ ହେଉଛି, ତାର ମୂଳ ଉତ୍ସ ହେଉଛି ଆମର ପ୍ରଚଳିତ ନିର୍ବାଚନୀ ବ୍ୟବସ୍ଥା। ଆମ ରାଜନୀତି ଏତେ କଳୁଷିତ ହେଇଯାଇଛି, ଯାହାଫଳରେ କି ନିର୍ବାଚନରେ ଶହ ଶହ ନୁହେଁ, ହଜାର ହଜାର କୋଟି ଟଙ୍କା କଳା ପଇସା ଖର୍ଚ୍ଚ ହେଉଛି। ରାଜନୈତିକ ଦଳଗୁଡ଼ିକ କଳା ପଇସାର, କଳା ଧନର ପାହାଡ଼ ପର୍ବତ ଉପରେ ବସିଛନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ନିର୍ବାଚନ କମିଶନର ସେ କହୁଛନ୍ତି ଯେ ଆପଣଙ୍କର ପାଣ୍ଠିକୁ ସର୍ବସାଧାରଣ କରନ୍ତୁ, ତା ସତ୍ତ୍ୱେ ମଧ୍ୟ ସେମାନେ ଚାହୁଁନାହାନ୍ତି କରିବା ପାଇଁ।
କରିବା
ଇଏ ହେଉଛି ମୂଳ ବ୍ୟାଧି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ରାଜନୈତିକ ଦଳଗୁଡ଼ିକ ବାଜପେୟୀଙ୍କ ସମୟରେ ସେ ଚାହିଁଥିଲେ ସ୍ୱଚ୍ଛତା ଆଣିବା ପାଇଁ ରାଜନୀତିରେ, ଏଣୁ ଆକୁ ସ୍ୱଚ୍ଛ କରିବା ପାଇଁ ଚାହିଁଥିଲେ, କିନ୍ତୁ ସେତେବେଳେ ରାଜନୈତିକ ବାଧ୍ୟବାଧକତା ଯୋଗୁଁ କରିପାରିଲେ।
ଆଜ୍ଞା ଆଜ୍ଞା
ଏଣୁ କଥା ହେଉଛି ଯେ ଯେପର୍ଯ୍ୟନ୍ତ ରାଜନୈତିକ ଦୃଢ଼ ଇଚ୍ଛା ଶକ୍ତି ନ ଆସିବ, ଏ ଜିନିଷ ହେଇପାରିବ ତାର ପରିଣାମ ଆମ ସମସ୍ତଙ୍କୁ ଭୋଗିବାକୁ ପଡୁଛି।
ହେଇପାରିବନି।
ବିଶେଷ କରି ସମାଜର ତଳ ଶ୍ରେଣୀରେ ଥିବା ଲୋକ, ସେମାନେ ଅଧିକ ପରିମାଣରେ ଭୋଗୁଛନ୍ତି। ଆଜି ପୋଲିସ କ'ଣ ପାଇଁ ହେଇଛି? ତାକୁ ଯଦି ଆଭିମୁଖ୍ୟ ଥାନ୍ତା, ହଁ, ସ୍ୱଚ୍ଛତା ଆଣିବା ପାଇଁ, ଦୁର୍ନୀତି ହଟେଇବା ପାଇଁ, ତାହେଲେ ପ୍ରଶାସନ ବା ସରକାର ଯିଏ ରହିଛନ୍ତି କ୍ଷମତାରେ, ସେ କହନ୍ତୁ ଗୋଟେ ସ୍ୱତନ୍ତ୍ର ସଂସ୍ଥାରେ ପରିଣତ କରିଦିଆଯାଉ, ପୋଲିସ ଉପରେ କୌଣସି ଇଣ୍ଟରଫେରେନ୍ସ ବା ହସ୍ତକ୍ଷେପ ରହିବ ତାହେଲେ କ'ଣ କି ସେ ଯୋଉ ଚାପର ବଶବର୍ତ୍ତୀ ହେଇକି କାମ କରିବାକୁ ପଡୁଛି, କରିବ ନାହିଁ।
ହସ୍ତକ୍ଷେପ ରହିବନି।
ଆଜି ଯୋଉ ସିବିଆଇକୁ ନେଇକି ଯୋଉ ଏତେ ହଉଛି ସମାଲୋଚନା ହଉଛି, କ'ଣ ପାଇଁ ହଉଛି?
ହୋ ହାଲ୍ଲା।
ଯେହେତୁ ସେ ସରକାରଙ୍କ ଅଧୀନସ୍ଥ ସଂସ୍ଥା ହେଇକି ରହିଛି ବୋଲି। ଅନେକ ପରିମାଣରେ ସେମାନଙ୍କୁ ସ୍ୱାଧୀନ, ଆମେ ବି ଚିନ୍ତା କରିବା ଦରକାର, ସେମାନଙ୍କୁ ଅନେକ ପରିମାଣରେ ତାଙ୍କର ସ୍ୱାଧୀନତା ସଂକୁଚିତ ହେଉଛି। ତାର କାରଣ ହେଉଛି ସେମାନେ ଯେହେତୁ ସେମାନଙ୍କ ଅଧୀନରେ କାମ କରୁଛନ୍ତି। ଗୋଟେ ସ୍ୱାଧୀନ ସଂସ୍ଥା ଭାବରେ ଯଦି କାର୍ଯ୍ୟ କରନ୍ତେ, ତାହେଲେ ହୁଅନ୍ତା ନାହିଁ। ମୋତେ ବହୁତ ଦୁଃଖ ଲାଗେ ଯେତେବେଳେ ଗ୍ରାମରକ୍ଷୀମାନେ, ଏ ଯେଉଁ ଆମ ଗୃହରକ୍ଷୀମାନେ ସବୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି, ଖରା ବର୍ଷା ଇଏ, ସେମାନେ ବି ତାଙ୍କର ବି ପରିବାର ଅଛି। ଆମେ ଯେଉଁ ବଜାରକୁ ଯାଉଛନ୍ତି, ସେଇ ବଜାରରେ ସେମାନେ ବି ଯାଉଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ସେମାନେ ଗୋଟେ ଭଲେଣ୍ଟାରୀ ଅର୍ଗାନାଇଜର ହିସାବରେ, ସେମାନଙ୍କର ଚାକିରି ନାହିଁ।
ନାଇଁ, ଗ୍ରାମରକ୍ଷୀ ପ୍ରଥା ତ ବର୍ତ୍ତମାନ ସରକାର ଉଠେଇ ଦେବ ବସିଲେଣି।
ବସିଲେଣି।
ଗ୍ରାମରକ୍ଷୀ ଆଉ ରହିବନି।
ଏତେ ଏତେ ପଦବୀ ଖାଲି ରହିଛି। ଯାହା କହୁଥିଲେ ପରଶୁରାମ, ସେକ୍ରେଟାରିଏଟ ଗଲାବେଳକୁ ପଦବୀ, ମୁଁ ତ ଜାଣିଛି 50 ଭାଗରୁ ଅଧିକା ପଦ ଏଇଖିଣି
ଖାଲି ପଡ଼ିଛି।
ସେଇଥିରେ ପୋଲିସ ବିଭାଗ ଏସେନ୍ସିଆଲ ସର୍ଭିସେସ୍ ଯେଉଁଗୁଡ଼ାକ ଏକଦମ ଅତ୍ୟାବଶ୍ୟକ, ସେମାନେ ଜଳ, ଏଇ ଯେଉଁ ପାଇପ୍ ପାଣି, ଆପଣଙ୍କର ଡାକ୍ତରଖାନା, ଏ ଯେଉଁ ସ୍ୱାସ୍ଥ୍ୟ ସେବା, ପୋଲିସ, ଶିକ୍ଷକ, ଏସବୁ କ୍ଷେତ୍ରରେ କୌଣସି ରକମ କମ୍ପ୍ରମାଇଜ
ପାଣି, Compromise ହେବା କଥା
କରିବା କଥା ନୁହେଁ।
କିନ୍ତୁ ତା ସତ୍ତ୍ୱେ ଆପଣଙ୍କର ପୋଲିସ ବିଭାଗରେ କେତେ ଅନୁପାତରେ ରହିବା କଥା, କେତେ ଅଛନ୍ତି କେତେ, ତେଣୁ ତାର ଚାପଟା ପଡୁଛି ନା ନାହିଁ?
ପଡୁଛି।
ଆପଣ ଯୋଉ କହୁଛନ୍ତି, ମୁଁ ମାନୁଛି, ମୁଁ ଓକିଲାତି କରିବା ପାଇଁ ଚାହୁଁନି ପୋଲିସ ସପକ୍ଷରେ, କିନ୍ତୁ ଥାନାରେ ଯୋଉଠି 20 ଜଣ ରହିବା କଥା, ସେଠି ମନେକର 3 ଜଣ ଅଛନ୍ତି। ତେଣୁ ଆମେ କହିବା ଯେ ଆମେ ଏଫଆଇଆରଟା ଦେଇଛୁ, ଏତଲାଟା ଆମକୁ ସାଙ୍ଗେ ସାଙ୍ଗେ ଦିଅ ବୋଲି, ସମ୍ଭବ ହଉନି।
ହଉନି।
ତାକୁ ବାସ୍ତବତା ଅନ୍ୟତମ ମୁଖ୍ୟ କାରଣ, ନିଶ୍ଚିତ ଭାବରେ।
ଏଇଟା ଗୋଟେ ମୁଖ୍ୟ କାରଣ, ଏଇଟା ଗୋଟେ ମୁଖ୍ୟ କାରଣ। ଦୁର୍ନୀତି।
ତେଣୁ ଦୁର୍ନୀତି ସେ ହେଉଛି ମାନସିକତା। ଆପଣ ଯଦି ଅଧିକା ପଇସା ଦେଇଦେଲେ ସେ ଦୁର୍ନୀତି କମିଯିବ, କମ ପଇସା ହେଲେ ଦୁର୍ନୀତି ସେ କଥା ନାହିଁ। ଗୋଟେ ଗରିବ ଲୋକ ବରଂ ଅପେକ୍ଷାକୃତ ଅଧିକ ପରିମାଣରେ ସେ ସ୍ୱଚ୍ଛ ଆଉ ଦୁର୍ନୀତି ମୁକ୍ତ। ଆପଣ ପରୀକ୍ଷାରୁ ଯାହା ଜଣାପଡ଼ିଛି, ଯାହା ପାଖରେ ଯେତେ ଅଧିକ ସମ୍ପତ୍ତି ସେ ଅଧିକ ଦୁର୍ନୀତିଗ୍ରସ୍ତ ମଧ୍ୟ ଦେଖାଯାଇଛି।
ଦୁର୍ନୀତିଗ୍ରସ୍ତ।
ଏଣୁ ସେ ବ୍ୟାଧିକୁ ଦୂର କରିବାକୁ ପଡ଼ିବ। ତା ପାଇଁ ବିଭିନ୍ନ କାରଣ ଅଛି। ରାଜନୈତିକ ଦୃଢ଼ ଇଚ୍ଛା ଶକ୍ତି, ମୁଁ ଯାହା କହିଲି, ସିଏ ଯେପର୍ଯ୍ୟନ୍ତ ସୃଷ୍ଟି ନ
ସେଟା ଗୋଟେ ମୁଖ୍ୟ କାରଣ। ସେଇଟା ଗୋଟେ ଦରକାର, ମାନେ ପୋଲିସକୁ ଗୋଟେ ରାଜନୀତି ଠାରୁ ଦୂରରେ ରହିବା ଦରକାର।
ଆମ କଳୁଷିତ ରାଜନୈତିକ ବ୍ୟବସ୍ଥାକୁ, ପ୍ରଚଳିତ ନିର୍ବାଚନ ବ୍ୟବସ୍ଥା ଆକୁ ସବୁ ଯଦି ଦୂର କରା ନଯିବ, ଦୁର୍ନୀତି ହଟିବ ନାହିଁ।
ଶ୍ରୀଯୁକ୍ତ ପରଶୁରାମ ସାହୁ, ଆପଣ ଯୋଉଟା
ଆଉ ପୋଲିସ ବିଭାଗରେ ଅଧିକା ହେଉଛି କାହିଁକି ନା ତାଙ୍କ ହାତରେ ଅଧିକ ପରିମାଣରେ କ୍ଷମତା ରହିଛି ବୋଲି ତାର ଦୁରୁପଯୋଗ ହେଇଯାଉଛି।
Power, କ୍ଷମତା। ଆଜ୍ଞା, ସେ କ'ଣ କହିବେ, ସେ ଯୋଉଟା ବିଭୁ ଯେ ରାଜନୈତିକ ଇଣ୍ଟରଫେରେନ୍ସ ରହୁଛି ପୋଲିସ ଭିତରେ, ଯାହା ପୋଲିସ ଦୁର୍ନୀତିଗ୍ରସ୍ତ ହବାକୁ ପଡୁଛି।
ମୁଁ ଏଇ ଗୋଟେ କଥା, ମୁଁ ଗୋଟେ କଥା କହିବି ଆପଣଙ୍କୁ, ପୋଲିସ ଉପରେ ରାଜନୈତିକ ପ୍ରଭାବ ଏତେ କେବେ ନଥାଏ। ଯେତେବେଳେ ଅଭିଯୁକ୍ତ ଅଭିଯୋଗକାରୀ ଦିହେଁ ରାଜନୈତିକ ଦଳର ହେଇଥିବେ, ପୋଲିସ ଉପରେ କିଛି ପ୍ରଭାବ ପଡ଼ିବ। ପୋଲିସ ମଧ୍ୟ ସେ ନିୟନ୍ତ୍ରଣ ରହି କାମ କରେ। ସର୍ବସାଧାରଣ ପାଇଁ ସେଇଥିରେ କୌଣସି ପ୍ରଭାବ ପଡ଼ିବାର ନାହିଁ। ଏଇଥିରେ ଦୁଇଟି ଜିନିଷ ମୁଁ କହିବି। ମଣିଷର ଗୋଟେ ନୈତିକ ପରିବର୍ତ୍ତନ ହେବା ଦରକାର। ପୋଲିସ ଅଫିସର ଯିଏ, ଯେଉଁ ଲୋକ ଅଭିଯୋଗ ନେଇକି ଆସିଛି, ସେ ବି ଚିନ୍ତା କରିବା କଥା, ମୋର ଜଣେ ଭାଇ ବା ବନ୍ଧୁ ଜଣେ ଏଇଭଳିଆ ଯଦି ଅସୁବିଧାରେ ପଡ଼ିଥାନ୍ତା, ମୋ କର୍ତ୍ତବ୍ୟ କ'ଣ ହେଇଥାନ୍ତା? That is moral consciousness. ଏ ନୈତିକ ପରିବର୍ତ୍ତନର ଆବଶ୍ୟକତା ରହିଛି। ଅଭିଯୋଗକାରୀ, ଅଭିଯୋଗ ଯାହା ବିରୁଦ୍ଧରେ ହେଇଛି, ଦିହେଁଙ୍କ ପାଇଁ ସେଇଠି ନାହିଁ। ଏକ ଦ୍ୱିତୀୟ କଥା, ଏ ଦୁର୍ନୀତି କଥା ଯେଉଁ ଆମେ ଚର୍ଚ୍ଚା କରୁଛେ ପୋଲିସରେ, ଏବେ କେତେଟି ପୋଲିସ ଅଫିସର ଛାଡ଼ିଦେଲେ, ମୁଁ ଆପଣଙ୍କୁ ତ ଏକ୍ଜାମ୍ପଲ୍ ଦେଲେ ବହୁତ ଏକ୍ଜାମ୍ପଲ୍ ଦେଇପାରିବି, ଭଲ ଅଫିସର ଅଛନ୍ତି ଯେଉଁମାନେ ଦୁର୍ନୀତି ବିଷୟରେ ଖବର ପାଇଲେ ମଧ୍ୟ ପୋଲିସ ବିରୁଦ୍ଧରେ ସେମାନେ ତାକୁ ଛାଡ଼ି ନାହାନ୍ତି।
ସାର୍, ଏ ପ୍ରଶ୍ନଟା କାହିଁକି ଆସୁଛି? ଆଜିର ଯେଉଁ ଆମେ ପ୍ରସଙ୍ଗ ନେଇଛୁ ଦୁର୍ନୀତି, ପୋଲିସରେ ଦୁର୍ନୀତି, ଆର ମୁଖ୍ୟ କାରଣ ହେଲା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେବେଠାରୁ ଡାଇରେକ୍ଟର ହେଇକି ଗଲେଣି ରାଜେନ୍ଦ୍ର ପ୍ରସାଦ ଶର୍ମା, ସେବେଠାରୁ ଆମେ ଦେଖୁଛୁ କି ଆଗରୁ ଯେଉଁ ପୋଲିସ ଅଫିସର ମାନଙ୍କୁ ଧରୁଥିଲେ, ସେମାନେ SI, constable, ହାବିଲଦାର, higher to higher inspector ଲେବୁଲର ଲୋକଙ୍କୁ ଭିଜିଲାନ୍ସ ଧରୁଥିଲେ।
ଗଲେଣି। ଆର୍.ପି.
ବର୍ତ୍ତମାନ ଯେବେଠୁ ଶ୍ରୀଯୁକ୍ତ ଆର୍.ପି. ଶର୍ମା ଯାଇ ପହଞ୍ଚିଲେଣି, ଭିଜିଲାନ୍ସର ସର୍ବୋଚ୍ଚ ଅଧିକାରୀ ଅଛନ୍ତି ରାଜ୍ୟର, ସେ ବର୍ତ୍ତମାନ ଆଇଜି ଲେବୁଲର ଲୋକଙ୍କୁ ଧରିଲେଣି। ତେଣୁକରି ଏଠି ପ୍ରଶ୍ନ ଆସୁଛି, ଏମାନେ ଏବେ ନୁହେଁ, ଏମାନେ ଆଗରୁ ଦୁର୍ନୀତି କରୁଥିଲେ। ଏବେ ଯେଉଁ ହେଲା, ଏଇଟା ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦଙ୍କର ଗୋଟେ କର୍ତ୍ତବ୍ୟବୋଧ, ଦାୟିତ୍ୱବୋଧଟା ନେଲେ ବୋଲି ପଦାକୁ ଆସିଲା ଜିନିଷଟା। ଏଇଟା ଆଗରୁ ବି ହେଉଥିଲା ବୋଲି ଆମେ ଅନୁଭବ କରୁଛୁ। ସେଥିପାଇଁ ଆଜିର ପ୍ରସଙ୍ଗ ଆମେ ରଖିଛୁ ପୋଲିସ ଦୁର୍ନୀତି। ତେଣୁକରି ଆପଣ ଯେଉଁ କଥାଟା କହୁଛନ୍ତି, ପୋଲିସର ଦୁର୍ନୀତି ଏଇଟା ଆଗରୁ ବି ଥିଲା, ଏବେ ବି ଚାଲିଛି, ଏଇଟା ପ୍ରତିରୋଧ କେମିତି ହେବ, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ମୁଁ ଗୋଟିଏ କଥା କହିବି ଆପଣଙ୍କୁ ଯେ ଭିଜିଲାନ୍ସ ଅଫିସରଙ୍କର ଦାୟିତ୍ୱ ବହୁତ ନିଶ୍ଚିତ ଭାବେ ଅଛି। ଭିଜିଲାନ୍ସ is
ଆପଣ ଭିଜିଲାନ୍ସ ୱିକ୍ ବି ପାଳନ କରୁଛନ୍ତି।
ହଁ, କରୁଛୁ ଆମେ ସେଇ କଥା ବି।
ବିଭିନ୍ନ department ପାଳନ
ରବୀନ୍ଦ୍ର ମଣ୍ଡପ କଥା ତ ମୁଁ କହୁଥିଲି। ଏଇ ବିଷୟରେ ମାନେ ବହୁତ ସମୟ ଧରି ଆଲୋଚନା ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଯେଉଁ ରିପୋର୍ଟଟି ଭିଜିଲାନ୍ସ ଡାଇରେକ୍ଟର ଆଙ୍କ ଆର୍.ପି. ଶର୍ମାଙ୍କ ପୂର୍ବରୁ ଯିଏ ଥିଲେ, ସେ ତାକୁ ପଢ଼ିଥିଲେ, ଷ୍ଟାଟିଷ୍ଟିକ୍ସ ବି ଦେଇଥିଲେ। ମୁଁ ଦେବାଶିଷ ବାବୁ ଗୋଟେ କଥା ଆପଣଙ୍କୁ କହି ରଖିବି ଯେ ଭିଜିଲାନ୍ସରେ ବହୁତ କାର୍ଯ୍ୟାନୁଷ୍ଠାନ ହୁଏ ଯେଉଁଟା ଲୋକଲୋଚନକୁ ଆସେ ନାହିଁ। ଏଇଭଳିଆ ଆଇପିଏସ୍ ଅଫିସରଙ୍କ ନାଁରେ ମୁଁ ତ କେସ୍ ରେଜିଷ୍ଟର କରିଥିଲି। ମୁଁ ତ ବର୍ତ୍ତମାନ ନାଁ ଦେବାକୁ ଚାହୁଁନି। ସେମାନଙ୍କ ନାଁରେ ଦୁର୍ନୀତିଗ୍ରସ୍ତ ଯେତେ ଥିଲେ, ଗୁଡ଼ିଏ ଲୋକ କନଭିକ୍ସନ୍ ବି ହେଇଛନ୍ତି, ତାଙ୍କ ସମ୍ପତ୍ତି ବି ବାଜ୍ୟାପ୍ତ ହେଇଛି।
ବାଜ୍ୟାପ୍ତ ହେଇଛି।
ତେଣୁକରି ଆଜିକା କଥା ନୁହେଁ, ଭିଜିଲାନ୍ସ ସବୁବେଳେ ସଚେତନ। ଯେତେବେଳେ ଅଭିଯୋଗ ପାଏ, ଭିଜିଲାନ୍ସ କାମ କରେ।
କେବଳ ଭିଜିଲାନ୍ସ ନୁହେଁ, ସାର୍, ମୁଁ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। କେବଳ ଭିଜିଲାନ୍ସ ନୁହେଁ, ପୋଲିସ ଡିପାର୍ଟମେଣ୍ଟରେ ମଧ୍ୟ, କ୍ରାଇମବ୍ରାଞ୍ଚରେ ମଧ୍ୟ। ସାର୍, ବରଗଡ଼ରେ ଗୋଟେ ଇସ୍ୟୁ ଆପଣ ଦେଖିଥିବେ, ପୋଲିସ ଗୋଟେ ଲୋକକୁ ମାରିକି ପୋତି ଦେଇଥିଲେ, ତାର ହାଡ଼ କଙ୍କାଳ ବାହାରିକି ତାକୁ ଅନୁସନ୍ଧାନ କିଛି ପୋଲିସଙ୍କୁ ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚ ଆରେଷ୍ଟ କଲା। ସେଠି ପୋଲିସର ତାର କାର୍ଯ୍ୟ ଠିକ୍ କରିଛି କି ସେଠି ପୋଲିସ କିଛି ଦୁର୍ନୀତିରେ ଇନଭଲଭମେଣ୍ଟ ଥିବା ବୋଲି ସେଇ କାର୍ଯ୍ୟଟି କଲା, ଯାହାକୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା କରାଗଲା। ଆଜି ପୋଲିସ ଉପରେ ଯେଉଁ ଛିଟା ଉଠୁଛି, ଦାଗ ଉଠୁଛି, ପୋଲିସର ଦାୟିତ୍ୱବୋଧଟାକୁ ସେ ଠିକ୍ ସେ କରିପାରୁନାହିଁ ବୋଲି ଏଇ ପ୍ରଶ୍ନଟା ଉଠୁଛି।
ନାଇଁ, ପୋଲିସ ତ ପୋଲିସ ଏଗନେଷ୍ଟ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ତେଣୁ ପୋଲିସ ଉପରେ ଯେତେବେଳେ ଦୁର୍ନୀତିର ଛିଟା ପଡ଼ୁଛି ବୋଲି କହୁଛନ୍ତି, ଇଏ ବ୍ୟକ୍ତିଗତ ଯେ ଯେଉଁ ଅଫିସର ଏଇ ଦୁର୍ନୀତିଗ୍ରସ୍ତ ହେଇଥିବ, ସେ କେବେ ଏ ଆଇନ ବହିର୍ଭୂତ କାମ କଲେ ମଧ୍ୟ ସେ ସବୁବେଳେ ବିପଦରେ ପଡ଼ିଛି।
ଶ୍ରୀଯୁକ୍ତ ମହାପାତ୍ର।
ମୁଁ ଏ ସମ୍ପର୍କରେ ମୋର ନିର୍ଦ୍ଦିଷ୍ଟ ମତ ହେଉଛି, ଆପଣ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଛିଟା ପଡ଼ିଛି, ଆଜି ଆର୍.ପି. ଶର୍ମା ଭିଜିଲାନ୍ସର ଡାଇରେକ୍ଟର ହେବା ଫଳରେ ସେ ଆଜି ଧରିଛନ୍ତି ଆଇଜି ଲେଭେଲ ଅଫିସର ବା ଆଇପିଏସ୍ ଅଫିସରଙ୍କୁ। ଏକଥା କେମିତି ସମ୍ଭବ ହେଲା? କଥା ହେଉଛି ଇଏ ବ୍ୟକ୍ତି ଉପରେ ନିର୍ଭର କରୁଛି, ଯିଏ ସେ ପଦପଦବୀରେ ରହିଛି। ଆପଣ ଦେଖନ୍ତୁ, ଶେଷାନ ଥିଲେ ଇଲେକ୍ସନ TN Seshan.
TN Seshan.
ତା ଆଗରୁ ତାଙ୍କ ପଛରେ ବହୁତ ବି ନିର୍ବାଚନ କମିଶନର ଅଛନ୍ତି, କିନ୍ତୁ ସେ ଚର୍ଚ୍ଚିତ ବ୍ୟକ୍ତିତ୍ୱ କାହିଁକି ହେଲେ? ଏଣୁ ସେଭଳି ଭାବରେ ଆର୍.ପି. ଶର୍ମାଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ଆମେ ଆଜି ଚର୍ଚ୍ଚା କରୁଛୁ।
ଚର୍ଚ୍ଚା
ତାର କାରଣ ହେଉଛି, ଯେଉଁ ଲୋକଟି ରହୁଛି, ଦାୟିତ୍ୱରେ ରହୁଛନ୍ତି ସେ ଜାଗାରେ, ତାଙ୍କରି ଉପରେ ନିର୍ଭର କରୁଛି। ତା ମାନେ ନୁହେଁ ଯେ ଆପଣ ଯାହା କହିଲେ ଇଏ ଏବେକାର ଦୁର୍ନୀତି ନୁହେଁ, ଆର୍.ପି. ଶର୍ମାଙ୍କ ସମୟରେ ଦୁର୍ନୀତି ନୁହେଁ।
ନା।
ଆପଣ ଯାହା ଦେଖୁଛନ୍ତି ସମୟ ତ ବହୁତ ପୂର୍ବରୁ ହେଇଛି।
ବହୁତ ପୂର୍ବରୁ, ST ST training department
ତାଙ୍କ ପୂର୍ବରୁ ଯିଏ ଥିଲେ, ତାଙ୍କ ପୂର୍ବରୁ ଯିଏ ଥିଲେ ଭିଜିଲାନ୍ସ ଡାଇରେକ୍ଟର, ସିଏ ସେତିକି ସାହସ ସଞ୍ଚାର କରିପାରି ନଥାଇପାରନ୍ତି କି ତାଙ୍କ ସମୟରେ ସେ ପ୍ରୋସେସ ହେଇକି ଫାଇଲ ଆସି ନଥାଇପାରେ।
ଆସି ନଥାଇପାରେ।
ଏଣୁ କିନ୍ତୁ ଆସିଥିଲେ ବି ଅନେକ ସମୟରେ ଦେଖାଯାଏ ଯେ ସାହସ ସଞ୍ଚାର କରିକି ଯୋଉ ଲୋକଲୋଚନକୁ ଆଣିବା, ଏଇ ଜିନିଷଟି ସମସ୍ତଙ୍କର ନଥାଏ। ସେ ସେଥିପାଇଁ ଯୋଉ ଅଧିକ ସାହସର ଆବଶ୍ୟକତା ରହିଛି, ଯିଏ ସେ ସାହସ ପ୍ରଦର୍ଶନ କରିଛି ସେ ନିଶ୍ଚିତ ଭାବରେ ପ୍ରଶଂସିତ ହେଇଛି।
ଏଇଟା ତାହେଲେ ଆପଣ କହୁଛନ୍ତି ତାହେଲେ ଗୋଟେ ବ୍ୟକ୍ତି ଉପରେ ଡିପେଣ୍ଡ କରେ, ସିଏ କେତେ ଦୂର କର୍ତ୍ତବ୍ୟ ଦାୟିତ୍ୱବାନ ଅଛି ତା ନିଜ ଦାୟିତ୍ୱଟାକୁ ତୁଲେଇବାରେ।
ନିଶ୍ଚିତ ଭାବରେ।
ଆର୍.ପି. ଶର୍ମା ଯୋଉଟା
ଆଜି ଆର୍.ପି. ଶର୍ମା ଯିବା ଫଳରେ, ସିଏ ଯେତେବେଳେ ଭୁବନେଶ୍ୱରରେ ପୋଲିସ କମିଶନର ଥିଲେ, ଲୋକ ବି କହୁଥିଲେ ଯେ ହଁ, ପ୍ରକୃତରେ ଆର୍.ପି. ଶର୍ମାଙ୍କ ଦୃଷ୍ଟିକୁ ଆଣିଲେ। ମୁଁ ଶୁଣିଛି ସାଧାରଣ ଲୋକ, ମୋର ଅନୁଭବର କଥା ମୁଁ କହୁଛି।
ଆଜ୍ଞା, ଆଜ୍ଞା।
ଲୋକ ସାଧାରଣ ଲୋକ କହିଛନ୍ତି ଯେ ହଁ, ଆକୁ ଯଦି ତଳ ସ୍ତରରେ ଯଦି ନ ପାଇଲେ ନାଇଁ, ପୋଲିସ କମିଶନରଙ୍କୁ ଯାଇକି ଦେଖା କରିଲେ ସେ ନିଶ୍ଚୟ ଶୁଣିଲେ, ଡାଇରେକ୍ଟ କ'ଣ ହୁଏ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଲୋକଙ୍କର ଏ ପ୍ରତ୍ୟୟ, ଏ ବିଶ୍ୱାସ ଥିଲା।
କାର୍ଯ୍ୟାନୁଷ୍ଠାନ କରିବେ।
ବିଶ୍ୱାସ ଥିଲା।
ତେଣୁ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ଦୃଷ୍ଟିକୁ ଆଣିଲେ ସେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, ନହେଲେ ଲୋକଙ୍କର କାହିଁକି ବିଶ୍ୱାସ ହେବ?
ତାହେଲେ ପ୍ରତ୍ୟେକ ପୋଲିସ ଅଫିସର, ବରିଷ୍ଠ ଅଫିସର
ସେଭଳି ଭାବରେ ସିଏ ଯେତେବେଳେ ବଦଳି ହେଲେ ଭିଜିଲାନ୍ସ ଡାଇରେକ୍ଟର ହେଇକି, ସେତେବେଳେ ମଧ୍ୟ ଆଲୋଚନା ହେଲା, ଚର୍ଚ୍ଚା ହେଲା ଯେ ଭିଜିଲାନ୍ସ ନିଶ୍ଚିତ ଭାବରେ ସେ ନିଶ୍ଚୟ ଅନେକ
କିଛି କାମ କରିବେ,
କିଛି ପରିବର୍ତ୍ତନ କରିବେ।
ଆଉ ତାର ପରିଣାମ ଆମେ ଭୋଗ କରୁଛନ୍ତି। ଆପଣ ଦେଖୁଛନ୍ତି। ମୁଁ ଆଉ ଗୋଟେ ଖାଲି କହିବା ପାଇଁ ଚାହେଁ, ଏଇ ଡି ବ୍ରଦର୍ସ ନେଇକି ଯୋଉ ଚାଲିଛି ଗତ ମାସେ 2 ମାସ ଧରିକି, ମୋର ବ୍ୟକ୍ତିଗତ 6 ମାସ ହେଲାଣି ଚାଲିଛି।
6 ମାସ ହେଲାଣି।
ମୋର ବ୍ୟକ୍ତିଗତ ଅନୁଭବ ହେଉଛି ରାଜନୀତିକରଣ ବେଶୀ କରାହଉଛି। ମୁଁ କହୁନି ଯେ ପୋଲିସ କାର୍ଯ୍ୟାନୁଷ୍ଠାନ କମ ହେଇଛି, ନିଶ୍ଚିତ ଭାବରେ ଅଧିକ ହେଇଛି, ଲୋକଲୋଚନକୁ ଆସିଛି।
ଅଧିକ ହେଇଛି।
ପୋଲିସ ଆଗରୁ
ପୋଲିସ ଆକ୍ସନ ବହୁତ ଏଫେକ୍ଟିଭଲି
ଯେତେ ପ୍ରଚାର ପ୍ରସାର କରାହଉଛି ଏତେ କରାଯିବା ଆବଶ୍ୟକତା ନାହିଁ। ମୁଁ ଭାବୁଛି ରାଜନୀତିକରଣ କରାହଉଛି ଏଇଥିପାଇଁ କାହିଁକିନା ଆସନ୍ନ ପଞ୍ଚାୟତ ନିର୍ବାଚନ ରହିଛି। ଶାସନ କଳ ନିଶ୍ଚିତ ଭାବରେ ଆକୁ ସବୁ ଦୁର୍ନୀତି, ଭ୍ରଷ୍ଟାଚାର ଏଇସବୁ ଇଏକୁ ଉନ୍ମୋଚନ କରିବାରେ ନିଷ୍ପକ୍ଷ ଭୂମିକା ଗ୍ରହଣ କରୁଛି। ଆକୁ ଲୋକଙ୍କୁ ଜଣାଇବା ପାଇଁ ଆକୁ ବିଶେଷ ଭାବରେ ଅଧିକ ପ୍ରଚାର କରାଯାଉଛି ଅତିରଞ୍ଜିତ ଭାବରେ। ଆକୁ ଆବଶ୍ୟକତା ନାହିଁ କରିବା। ଏପର୍ଯ୍ୟନ୍ତ ତାର ଯୋଉ ରାଜନୈତିକ ସମ୍ପୃକ୍ତି, କାହିଁକିନା ରାଜନୈତିକ ପ୍ରୋତ୍ସାହନ ବିନା ଜଣେ ଏଇ କାମ କରିପାରିବନି, ସେ ତାକୁ ଉନ୍ମୋଚନ କରିବାରେ ସମର୍ଥ ହଉନାହାନ୍ତି। ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ମୋର ବ୍ୟକ୍ତିଗତ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଏଇଟା ମୋର ଶେଷ ପ୍ରଶ୍ନ। ପୋଲିସ ବିଭାଗରେ ସ୍ୱଚ୍ଛତା ଆଣିବା ପାଇଁ ହେଲେ କ'ଣ ଆବଶ୍ୟକତା ବର୍ତ୍ତମାନ?
ଶୁଣନ୍ତୁ, ଗୋଟିଏ ଜିନିଷ ହେଲା ଉପରିସ୍ଥ ଅଫିସର ଯେତେ ରହୁଛନ୍ତି ଡିପାର୍ଟମେଣ୍ଟ ହେଡ୍, ମନେ କରନ୍ତୁ DGP, DG police, he should be a role model, he should be a role model. ଆପଣ ବର୍ତ୍ତମାନ କହୁଥିଲେ ଆର୍.ପି. ଶର୍ମାଙ୍କ କଥା। ତାଙ୍କ ଭିତରେ କିଛି ପରିବର୍ତ୍ତନ ହେଇଗଲା ଡିପାର୍ଟମେଣ୍ଟର, ସେ କଥା ଚିନ୍ତା କରୁନି, ତାଙ୍କ ବ୍ୟକ୍ତିତ୍ୱ ଯୋଗୁଁ ପରିବର୍ତ୍ତନଟି ହେଲା। ପ୍ରକାଶ ମିଶ୍ର ଯେତେବେଳେ ବି ଥିଲେ ପୋଲିସରେ, ଗୋପାଳ ନନ୍ଦ ବୋଲି ଗୋଟେ ନାଁ ଶୁଣିଥିବେ ଯେତେବେଳେ ଦେଖିଥିବେ।
ଆଜ୍ଞା, ଗୋପାଳ ନନ୍ଦ।
ସେ ତାଙ୍କରି ପ୍ରଭାବ। ବହୁତ ଅଫିସର ମୋ ପାଖରେ ଯେଉଁମାନେ କାମ କରୁଥିଲେ ସେମାନେ ମୋତେ କହନ୍ତି, ସାର୍, ଗୋପାଳ ନନ୍ଦଙ୍କ ପାଖରେ କାମ କରିବା ଭାରି କଷ୍ଟ। କାହିଁକି ଗୋଟେ ଦୁର୍ନୀତିଗ୍ରସ୍ତ ଲୋକର ଯଦି ସନ୍ଦେହ ହେଲା ତାକୁ ସେ ବରଦାସ୍ତ କରୁନଥିଲେ। ତେଣୁ ବ୍ୟକ୍ତିତ୍ୱର ପ୍ରଭାବ ନିଶ୍ଚୟ ରହିଛି।
ଗୋପାଳ ନନ୍ଦଙ୍କ ନାଁ ତ ଦୁର୍ନୀତିର ଛିଟା ଅଛି?
ଜମା ନୁହେଁ। ମୁଁ ଆପଣଙ୍କୁ ଏଇଥିପାଇଁ କହିବି ନ
ଅଭିଯୋଗ ଆସିପାରେ, କିନ୍ତୁ
ଆପଣ ପ୍ରମାଣିତ ନ ହେବା ଯାଏଁ ଆପଣ ସେ ଭିତରେ ଅଛି ବୋଲି କେବେ ଶୁଣନ୍ତୁ ସମସ୍ତେ, ଆପଣ ଯଦି ଏ କଥା କହିବେ, ଦେଶର ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାଁରେ ବି ତେଣୁକରି ଅଭିଯୁକ୍ତିର
ଅଛି। ମୋର ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ମହାପାତ୍ର, ପୋଲିସରେ ଯେଉଁ ଦୁର୍ନୀତିର କଥା ଆସୁଛି ପୋଲିସ ଉପରକୁ, ଆକୁ କିଭଳି ଆମେ ସମାଧାନ କରିପାରିବା, ପୋଲିସକୁ ଦୁର୍ନୀତି ମୁକ୍ତ କରିପାରିବାରେ କ'ଣ ଆବଶ୍ୟକତା ଅଛି ବର୍ତ୍ତମାନ ସରକାରଙ୍କ ତରଫରୁ ଏବଂ ପୋଲିସ ଡିପାର୍ଟମେଣ୍ଟ?
ପଦକ୍ଷେପ ଗ୍ରହଣ କରାଯାଇଛି ଭାରତ ବର୍ଷରେ। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଦେଇଛନ୍ତି, ନିର୍ଦ୍ଦେଶନାମା ଦେଇଛନ୍ତି। ତା ଭିତରେ ଯେଉଁ ତାର ଗୋଟେ ଅଂଶ ବିଶେଷ ହେଲା ପୋଲିସ କମ୍ପ୍ଲେଣ୍ଟ ଅଥରିଟି। ପୋଲିସ ବିରୁଦ୍ଧରେ ଆପଣ ଯେଉଁ ଅଭିଯୋଗ ଆଣିବେ, ସେ ଯେଉଁ ତା ପାଇଁ ଯେଉଁ ବ୍ୟବସ୍ଥା ତାକୁ ଅଧିକ ସୁଦୃଢ଼ କରିବା ଦରକାର, କ୍ରିୟାଶୀଳ କରିବା ଦରକାର ଲୋକମାନଙ୍କ। ତା ଫଳରେ କ'ଣ କି ପୋଲିସର ଯେଉଁ ମାତ୍ରାଧିକ କାର୍ଯ୍ୟକଳାପ ବା ଦୁରୁପଯୋଗ କ୍ଷମତାର ହେଉଛି, ଏସବୁ ଜିନିଷ ଲୋକଲୋଚନକୁ ଆସିପାରିବ। ଲୋକମାନଙ୍କୁ ଅଧିକ ସଚେତନ କରିବା ଦରକାର। ତା ଫଳରେ ଯେମିତି ଭାବରେ ପାଶ୍ଚାତ୍ୟ ଦେଶରେ ପୋଲିସ ଗୋଟେ ଫ୍ରେଣ୍ଡଲି, ଲୋକମାନଙ୍କର ବନ୍ଧୁ, ସେଭଳି ଆଚରଣ ରହିବା ଦରକାର। ଲୋକମାନଙ୍କ ସେଭଳି
ଯେଭଳି ଆମ ପୋଲିସ କାର୍ଯ୍ୟକ୍ରମ କରିକି ସଚେତନ ସୃଷ୍ଟି କରୁଥିଲେ।
ଆମ ପୋଲିସକୁ ଲୋକମାନେ ଏପର୍ଯ୍ୟନ୍ତ ବି ମୁଁ କହିବା ପାଇଁ ଚାହେଁ ଯେ ବନ୍ଧୁ ହିସାବରେ ଗ୍ରହଣ କରିପାରିନାହାନ୍ତି। ସେ ଯେଉଁ ବ୍ରିଟିଶ ସମୟର ମାନସିକତା ସେ ଏବେ ମଧ୍ୟ ରହିଛି। ମୁଁ ଖାଲି ଗୋଟିଏ କଥା ଏଠି ଉଲ୍ଲେଖ କରିବା ପାଇଁ ଚାହେଁ, ଆମର ଜଣେ ଓଡ଼ିଆ IPS officer, ଯୁବ ଅଫିସର, ସିଏ କମ୍ୟୁନିଟି ପୋଲିସିଂ ଏଇ ଯୋଉ ବ୍ୟବସ୍ଥା, ତାର ପ୍ରବର୍ତ୍ତକ କହିଲେ ଚଳେ।
ଗ୍ରାମ୍ୟ ପୋଲିସ ତାକୁ କହୁଛନ୍ତି।
ସିଏ କ'ଣ ଜେନେଭାରେ ଇଣ୍ଟରନ୍ୟାସନାଲ ପୋଲିସ ଇଏରେ ସେଠି ସେତେବେଳେ ପ୍ରଥମ ସମଗ୍ର ବିଶ୍ୱର ବେଷ୍ଟ ପୋଲିସ ଅଫିସର ହିସାବରେ ପାଇଲେ, ପୁରସ୍କୃତ ହେଲେ। ତା ପର ବର୍ଷ ଭାରତ ସରକାରଙ୍କ ନଜର ପଡ଼ିଲା ତାଙ୍କ ଉପରେ। ସେ ହେଉଛନ୍ତି ତାମିଲନାଡୁ କ୍ୟାଡର ଜଣେ ଆଇପିଏସ୍ ଅଫିସର, ନାଁଟା ମୋର ମନେ ପଡ଼ୁନି, ଆମଠୁ ବୟସରେ ସାନ ହେବେ।
ଆଜ୍ଞା ଆଜ୍ଞା
ତାଙ୍କୁ ମନମୋହନ ସିଂ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ବେଷ୍ଟ କମ୍ୟୁନିଟି ପୋଲିସିଂ ହିସାବରେ ଭାରତ ବର୍ଷରେ ତାଙ୍କୁ ଦେଲେ। ତେଣୁ ଲୋକମାନଙ୍କୁ ଇନଭଲ୍ଭ କରିକି ତାଙ୍କୁ ସାମିଲ କରିକି କାହିଁକି ପୋଲିସ ଯେତେ ବାହିନୀର ସଂଖ୍ୟା ଯେତେ କମ, ଲୋକଙ୍କ ସଂଖ୍ୟା ଯେତେ ଅଧିକ, ଯେ ପର୍ଯ୍ୟନ୍ତ ଲୋକଙ୍କୁ ନିଜ ମାନେ ଭରସାକୁ ନ ନେଇକି ପୋଲିସ କାମ କରିବ, ମୁଁ ଭାବୁଛି ବିଶେଷ ସଫଳତା ଆଣିପାରିବନି।
ଲୋକମାନଙ୍କୁ ଇନଭଲଭମେଣ୍ଟ କରିବା ଦରକାର ଏବଂ Public ମାନେ ପୋଲିସ ଆଉ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଆସିବା order of the, ଯାହାଫଳରେ ଆମେ ପୋଲିସରେ ଦୁର୍ନୀତି ଦୂର ହେବା
Community policing is the order of
ଦୂର ହେଇପାରିବ।
ଇଏ ଥିଲା ଆଜିର ପ୍ରସଙ୍ଗ, ପୋଲିସରେ ଦୁର୍ନୀତି। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ଆମର ଭିଜିଲାନ୍ସର ପୂର୍ବତନ ଏସ୍ପି ଶ୍ରୀଯୁକ୍ତ ପରଶୁରାମ ସାହୁ। ଆମେ ଆଶା କରିବୁ ଓଡ଼ିଶା ପୋଲିସରେ ଆମ ପୋଲିସ କାର୍ଯ୍ୟକ୍ରମକୁ ଆହୁରି ଲୋକାଭିମୁଖୀ କରନ୍ତୁ, ଯାହାଫଳରେ ପୋଲିସରେ ଦୁର୍ନୀତି ଦୂର ହେବା ସହିତ ଲୋକଙ୍କର ଆସ୍ଥାଭାଜନ ହୋଇପାରିବ। ଆଜିର ପ୍ରସଙ୍ଗ ଏଇଠି ରଖିବା। ନମସ୍କାର।